ଏଇଟା ହଉଛି ପିଓରଲି ଗୋଟେ ଅନ୍ଧବିଶ୍ୱାସ।
ହେଇପାରେ, ଆପଣ ସେଟା କହିପାରନ୍ ନା, ଅନ୍ଧବିଶ୍ୱାସ ଶବ୍ଦ ବ୍ୟବହାର ନାଇଁ କରୁନ୍। ଏଇଟା ଗୋଟେ ବିଶ୍ୱାସ।
ହଁ, ନାଇଁ, ଏଇଟା
ଅନ୍ଧ ହେବାଟା ଆଉ ବିଶ୍ୱାସ ଭିତରେ ବହୁତ ତଫାତ ଅଛି।
ଏଇ ବର୍ଷ ଲାଲ ଚନ୍ଦ୍ର ଦେଖାଯିବା, ଯେନ୍ଟା କି ବ୍ଲଡ ମୁନ୍ ବୋଲି ଆମେ କହୁଛୁ।
ଆମର ଭିତରେ ଗୋଟେ ଭ୍ରାନ୍ତ ଧାରଣା ଦିଆହେଇଛି କି ପୁରାଣରେ ବିଜ୍ଞାନ ନାଇଁନ ବୋଲିକିରି।
ଜୁହାର, କୋଶଲ ପାୱାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍, ଆଜି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ସାରା ଭାରତବର୍ଷରେ ଆଜି ଇଟାକେ ବିଭିନ୍ନ ବାଦକେ ନେଇକିରି ପାଳନ କରାଯାଉଛି। ବୈଜ୍ଞାନିକ ମାନେ ଅଲଗା କଥା କହିସନ୍, ପୌରାଣିକ କଥାବସ୍ତୁରେ ଅଲଗା ବିଷୟ ଉପସ୍ଥାପନ କରାହେଇছে। କିନ୍ତୁ ବାସ୍ତବରେ ଆମେ ଜାନି ସାରିଲାନ, ବିଜ୍ଞାନ ଯୁଗର ଛୁଆ ହିସାବରେ ଆଜିର ସମୟାଥି ଆମେ ମାନେ କହୁଛୁ ଯେ ଇ ଗ୍ରହଣଟା କେବଳ ଗୋଟେ ଛାଇ ଆଲୁଅର ଖେଳ, ଆଉ କିଛି ନାହିଁ ସେ ବୋଲି। କିନ୍ତୁ ବନ୍ଧୁଗଣ, ସବୁଠୁ ବଡ଼ କଥା ହେଲା ଯେ ଆମର ପୌରାଣିକ କଥାବସ୍ତୁଟେ ରହିছে, ବଳିଷ୍ଠ କଥାବସ୍ତୁ, ଆଉ ଏବେ ବି ସେଟା ଦାବି କରାଯାଉଛେ ସେଟା ରାଇଟ୍ ଏ। ଆଉ ଇନେ ଯେତ୍କି ବାରଣ ଅଛେ, ନୀତି ନିୟମ ଅଛେ, ସେଟା ମାନବାର ନିହାତି ଆବଶ୍ୟକ ବୋଲିକି ବି କୁହାଯାଉଛି। ତାହେଲେ ଆର୍ ଗୁଟେ ଆଡ଼େ ବିଜ୍ଞାନର କଥା ଯଦି ଆମେ ଚିନ୍ତା କର୍ମା, ବୈଜ୍ଞାନିକ ମାନେ ସିଧାସଳଖ କହୁଛନ୍ ଏଇଟା ସାଧାରଣ ଜିନିଷ ହେ, ଛାଇ ଆଲୁଅର ଖେଳ, ଇନେ କିଛି ନୀତି ନିୟମ ନାଇଁନ, କିଛି ବାରଣ ନାଇଁନ, ପାକ ତ୍ୟାଗ ନାଇଁନ କି ହାଣ୍ଡି ତ୍ୟାଗ ନାଇଁନ, ବୈଜ୍ଞାନିକ ମାନେ କହୁଛନ୍। କିନ୍ତୁ ଇ ଯେନ୍ ଦ୍ୱନ୍ଦ୍ୱ ଭିତରେ ଆଜି ଆସୁନ୍ ଆମେ ଚର୍ଚ୍ଚା କର୍ମା ଗୋଟେ ଜିନିଷ ଯେ ବାସ୍ତବରେ ଆମେ କେନ୍ଟାକେ ଜହ ନିଘା କଲେ ଆମର ଲାଗି ବନେଇ ହେବା। ଆସୁନ୍ ଆମେ ଆଜି ଆମର ମଚାନରେ ଇ ବିଷୟରେ ହିଁ ଆଲୋଚନା କର୍ମା। ଯେନ୍ ଦୁଇ ବନ୍ଧୁ ଅଛନ୍ ଆଜି ଆଲୋଚକ ଭାବରେ, ସେମାନଙ୍କୁ ନେଇକିରି ଆଲୋଚନା କର୍ମା ବାସ୍ତବରେ ଆମେ କେନ୍ ଦିଗକେ ସୁତରାଲେ ବନେଇ ହେବା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ବନ୍ଧୁଗଣ, ଆଜି ଯେନ୍ ଦୁଇ ବନ୍ଧୁ ଆମର ମଚାନରେ ସାମିଲ ହେଇଛନ୍, ସେ ବନ୍ଧୁମାନଙ୍କୁ ଆସୁନ୍ ଚିହ୍ନି ନେଇଯିମା। ମୋର ଭୁଞ୍ଜନି ଆଡ଼େ ଯେ ବସିଛନ୍, ସେ ହଉଛନ୍ ପୂର୍ଣ୍ଣ ପ୍ରଶିକ୍ଷିତ ସ୍ୱୟଂସେବକ, ପ୍ରାକ୍ତନ ଧର୍ମ ଜାଗରଣ ସମନ୍ୱୟ ପ୍ରାନ୍ତ ସଂସ୍କୃତି ପ୍ରମୁଖ ଦତ୍ତାନନ୍ଦ ପଣ୍ଡା।
ନମସ୍କାର।
ଆର୍ ମୋର ଡେବ୍ରି ଆଡ଼େ ଯିଏ ବସିଛନ୍, ସେ ହଉଛନ୍ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଶିବପ୍ରସାଦ ତ୍ରିପାଠୀ।
ନମସ୍କାର।
ଦୁଇ ବନ୍ଧୁଙ୍କୁ ନେଇକିରି ଆମେ ନିଘା କର୍ମା, ଠକାମା, ସୁତରାମା, ଆମେ ଏଇ ଚନ୍ଦ୍ରଗ୍ରହଣ ବେଲକେ କାଣା ମାନିକିରି ରହେମା। ଆସୁନ୍ ପହେଲା ଆମେ ଇତାର ଯେନ୍ ପୌରାଣିକ ବେସ୍ ଅଛେ, ନିହଟା ଅଛେ, ସେଟା ଟିକେ ଦତ୍ତାନନ୍ଦ ପଣ୍ଡାଙ୍କନୁ ବୁଝି ନେଇଯିମା। ଆଜ୍ଞା, ଟିକେ ଆମର ଦର୍ଶକ ମାନଙ୍କୁ ଟିକେ କହୁନ୍।
ଦେଖୁନ୍, ଆମର ଯେନ୍ ପୌରାଣିକ କଥାବସ୍ତୁ ଅଛେ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ କ୍ଷୀରସାଗରକେ ଦେବତା ଓ ଅସୁରମାନେ ମନ୍ଥନ କଲେ। ମନ୍ଥନ କରବାର୍ ଲାଗି ଗୋଟେ ଖୁମ୍ବଟେ ଦରକାର ହେସି, ଆଉ ଗୋଟେ ଆଧାରଟେ ଦରକାର ହେସି, ଯାର ଉପରେ ଖୁମ୍ବ ରହିବା, ତାପରେ ରସିଟେ ଦରକାର ହେସି କୌଣସି ବି ମନ୍ଥନ ଲାଗି। ତ ସେଥିର୍ଲାଗି ତଳେ ଭଗବାନ ବିଷ୍ଣୁ ନିଜେ କଚ୍ଛପ ଅବତାରରେ ରହିଲେ, ଖୁମ୍ବ ଗୋଟେ ପର୍ବତଙ୍କର ରହିଲା, ଆଉ ଆମର ଯେନ୍ ବାସୁକୀ ନାଗ ଅଛନ୍, ତାଙ୍କୁ ଦୁହି ଫାଲେ ଧରଲେ ଦେବତାର ଅସୁରମାନେ ଏବଂ ମନ୍ଥନ ଆରମ୍ଭ କଲେ କ୍ଷୀରସାଗର। ତ ଗୋଟେ ମନ୍ଥନ ହେଲେ ସେଥିରୁ କିଛି ଜିନିଷ ବାହାରବା। ତ ଆମର ବିଶ୍ୱାସ ଅଛେ, ଏଇ ଯେନ୍ ମନ୍ଥନ ହେଲା ଦେବତା ଅସୁରମାନଙ୍କ ମଧ୍ୟରେ ବାସୁକୀ ନାଗର ସାହାଯ୍ୟରେ, ସେଥିରେ 14ଟା ଜିନିଷ ସେ ସମୁଦ୍ର ଭିତରୁ ଉତ୍ପନ୍ନ ହେଇଥିଲା। ତ ସେଥିରୁ ଗୋଟେ ଜିନିଷ ଅଛି, ପ୍ରଥମେ ଆମେ ଜାଣବାର ଲାଗି ଯେନ୍ ବିଷୟ ଆପଣ କହିଲେ, ଅମୃତ ଉତ୍ସ ବାହାରିଲା, ଯେନ୍ଟାକି ସବୁଥିରୁ ଶେଷରେ ବାହାରିଥିଲା। ଏଇଟା ଧ୍ୟାନ ଦେବେ, ଏଇ ଶେଷ ଶବ୍ଦ ଯେନ୍ ମୁଇଁ କହୁଛେ, ଏଇଟା ଧ୍ୟାନ ଦେବେ। ଆଉ ସେ ଅମୃତ ଯେତେବେଳେ ବାହାରିଲା, ଯେହେତୁ ଯେନ୍ ମାନେ ଭାଗିଦାର ଥିଲେ ସେ ମନ୍ଥନରେ, ସମୁଦ୍ର ମନ୍ଥନ, କ୍ଷୀରସାଗରର ମନ୍ଥନରେ, ସମସ୍ତେ କହିଲେ ଆମେ ଅମୃତ ଗ୍ରହଣ କରୁ। କିନ୍ତୁ ସେତେବେଳେ ସୃଷ୍ଟିର କର୍ତ୍ତା ଯିଏ ଥିଲେ, ସେ କହିଲେ ଏଇ ଯେନ୍ ତାମସୀ ଯେନ୍ ଗୁଣଯୁକ୍ତ ଯେନ୍ ଅସୁରମାନେ ଅଛନ୍, ରାକ୍ଷସମାନେ, ସେମାନେ ଯଦି ଅମୃତ ପାଇଯିବେ, ତାହେଲେ ସେମାନେ ଅମର ହେଇଯିବେ। ଆଉ ତ ସେଥିର୍ଲାଗି କିଛି ଗୋଟେ କପଟ, କିଛି ଗୋଟେ ଚିନ୍ତା କରାଯିବା। ତ ସେ ନିଜେ ମୋହିନୀ ବେଶରେ ସେ ନିଜେ ଧରିନେଲେ ସେ କୁମ୍ଭକେ, ଆଉ ବୋଇଲେ କି ଦେବତା ଅସୁରମାନେ ଅଲଗା ଅଲଗା ବସୁନ୍, ଆଉ ମୋହିନୀ ବେଶରେ ସେ ଆସିଲେ କାଁ କରି ସମସ୍ତେ କଥା ମାନବେ ବୋଲିକିରି।
ମୁଇଁ ବଣ୍ଟନ କରମି ବୋଇଲେ। ସେ ସମୟରେ ଆମର ଯେନ୍ ବିଶ୍ୱାସ ଅଛି, ରାହୁ ଆଉ କେତୁ ବୋଲି ଦୁଇ ଜଣ ରାକ୍ଷସ, ସେମାନେ ବୌଦ୍ଧିକ ବିକାଶ ସେମାନଙ୍କର ଥିଲା, ଜ୍ଞାନ ବହୁତ ଥିଲା। ସେମାନେ କିଛି ଗୋଟେ କପଟ ହେବାର ସମ୍ଭାବନା ଅଛି। ସେଥିଲାଗି ସେମାନେ ଦେବତାମାନଙ୍କର ଯେନ୍ ତତି ଥିଲା, ଦୁଇଟା ତତି ଥିଲା, ଦେବତାମାନଙ୍କର ଅଲଗା ତତି, ଆମର ରାକ୍ଷସମାନଙ୍କର ଅଲଗା, ସେ ତତି ଭିତରେ ସେମାନେ ଲୁକିକିରି ବସିଥିଲେ ଦେବତା ବୋଲିକିରି। ତ ମୋହିନୀ ଦେତେଲ ଗଲେ, ହାତ ପାତିଛନ୍, ଦେତେଲ ଗଲେ ସବେ ଗ୍ରହଣ କରତେ ଯାଉଛନ୍। ତ ରାହୁ କେତୁଙ୍କର ହାତରେ ଯେତେବେଳେ ଅମୃତ ପଡ଼ଲା, ସେତେବେଳେ ସେମାନେ ତାକେ ଗ୍ରହଣ କଲେ। କିନ୍ତୁ ଗ୍ରହଣ କରିକିରି ସମ୍ପୂର୍ଣ୍ଣ ଜିନିଷ ଉଦରସ୍ଥ ହେବାର ଆଗରୁ ଭଗବାନ ଜାଣିପାରିଲେ। ସେ ତୁରନ୍ତ ସେ କାଣା କଲେ, ତାଙ୍କର ଯେନ୍ ଚକ୍ର ଅଛି, ସୁଦର୍ଶନ ଚକ୍ରରେ ପେଶି ଦେଲେ ଆଉ ରାହୁ କେତୁଙ୍କର ଗଳାରୁ କାଟିଦେଲେ, ଶରୀର ଅଲଗା କରିଦେଲେ, ମୁଣ୍ଡ ଅଲଗା ଦେଲେ। କିନ୍ତୁ ଯେହେତୁ ଅମୃତ ମୁହଁ ଭିତରେ ଦେଇକିରି ମସ୍ତିଷ୍କ ମୁଣ୍ଡରେ ରହିଯାଇଥିଲା ନା, ସେ ଆର୍ ମୃତ୍ୟୁ ନାଇଁ ହେଇପାରିଲା, ତାର ଅମର ବର ସେ ପାଇଗଲା, ଶରୀର ପଛେ ନଷ୍ଟ ହେଇଗଲା। ତ ଆମର କଥା ଅଛି, ଏମାନେ ଯେହେତୁ ଆକାଶରେ ବୁଲୁଥିସନ୍, ତ ସମୟ ସମୟରେ ରାହୁ ସୂର୍ଯ୍ୟଙ୍କୁ ଏବଂ ଚନ୍ଦ୍ରଙ୍କୁ, କେତୁ ସୂର୍ଯ୍ୟଙ୍କୁ ଏବଂ ଚନ୍ଦ୍ରଙ୍କୁ ଗିଳି ଦେସନ୍। ଗିଳି ଦେଲା ସମୟରେ ଯେତେବେଳେ ଯେନ୍ ସମୟ ତକ ସୂର୍ଯ୍ୟ ଦେବତା ଏବଂ ଚନ୍ଦ୍ର ଦେବତା ତାଙ୍କର ମୁଖ ଭିତରେ ରହିଥିସନ୍, ସେ ସମୟରେ ଅନ୍ଧକାର ହେଇଯାଏସି। ଫେର ଯେହେତୁ ଶରୀର ନାଇଁନ, ମୁଖ ଭିତରେ ବସେଇକିରି ଟଣ୍ଟି ବାଟୁ ଫେର ତଲକେ ଯିବେ। ସେ ଟଣ୍ଟି ବାଟୁ ଯେତେବେଳେ କଟି ଯାଇଛି, ଯେହେତୁ ଟଣ୍ଟିରୁ ଫେର ବାହାରି ପଡ଼ସନ୍, ଫେର ଯେନ୍ ପ୍ରକାର ପୂର୍ବ ସ୍ଥିତି ତିଆରି ହେଇଛି। ଏଇଟା ହଉଛି ଆମର ପୌରାଣିକ ମତରେ ଆମର ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗର ଯେନ୍ ବ୍ୟବସ୍ଥା ଅଛି, ଏଇଟା ହଉଛି ତାର ବିଶ୍ୱାସ।
ଆଚ୍ଛା ଶିବ ପ୍ରସାଦ ଆଜ୍ଞା।
ଆଜ୍ଞା।
ବିଜ୍ଞାନ କାଁ ବୋଲୁଛେ, ଏଇଟା ବି ଟିକେ ଆମର ଦର୍ଶକ ମାନଙ୍କୁ ଆଗ କହିଦଉ।
ନିହାତି। ପହଲା ତ ମୁଇଁ କୋଶଲ ପ୍ରବାହ ସମସ୍ତ ଟିମ୍କୁ ମୁଇଁ ଧନ୍ୟବାଦ ଦେମି ଯେ ଏନ୍ତା ଗୋଟେ ନ୍ୟାଚୁରାଲ ଫେନୋମେନାନ କେ ଆନିକିରି, ଲୋକଲୋଚନ କେ ଆନିକିରି ଏତାର ଉପରେ ସତ୍ୟାସତ୍ୟ ଆଲୋଚନା କରୁଛନ୍। ତେଣୁ ବହୁତ ବହୁତ ଧନ୍ୟବାଦ। ଆମର ପଣ୍ଡା ସାର୍ କହିଲେ ଯେ ସମୁଦ୍ର ମନ୍ଥନରୁ ଏଇ ସବୁ ଜିନିଷ ଗୁଡାକ ବାହାରିଛି। ଏଇଟା ଗୋଟେ ଆସ୍ଥା ହେଇପାରେ, ଗୋଟେ କାହାଣୀ ହେଇପାରେ, କିନ୍ତୁ ପ୍ରକୃତ ଘଟଣା ହଉଛି ଆମର ବିଗ ବ୍ୟାଙ୍ଗ ଥିଓରି, ଯେନ୍ଟା କି ସୂର୍ଯ୍ୟର ଆଲୋଡ଼ନରୁ ଯେଉଁ ଗ୍ରହ ଗୁଡାକ ଏବଂ ଯେଉଁ ଉପଗ୍ରହ ଗୁଡାକ ଯେନ୍ ସୃଷ୍ଟି ହେଲା, ସେଥି ଭିତରୁ ଚନ୍ଦ୍ର ଗୋଟେ ଏବଂ ପୃଥିବୀର ଗୁରୁତ୍ୱ ଆକର୍ଷଣ ଯୋଗୁଁ ଚନ୍ଦ୍ର ଚତୁଃପାର୍ଶ୍ୱରେ ପୃଥିବୀର ପରିକ୍ରମା କରୁଛି ଏବଂ ଯେତେବେଳେ ଗୋଟେ ଆଲାଇନମେଣ୍ଟ ଆସୁଛନ୍, ସେ ସମୟରେ ଇଟା ଚନ୍ଦ୍ରଗ୍ରହଣଟା ହଉଛି। ତେଣୁକରି ଏଇଟା ହଉଛି ପୁରା ପ୍ରାକୃତିକ ଘଟଣା। ଆପଣ ଯଦି ଖଗୋଳ ବିଜ୍ଞାନକେ ବି ଯିବେ, ତାହେଲେ ଏଇଟା ହଉଛି ଗୋଟେ ପ୍ରାକୃତିକ ଘଟଣା। ତାର ଉପରେ କୌଣସି ମାନେ ଆମର ଯେନ୍ତା ପୌରାଣିକ ମତରେ ପାକ ତ୍ୟାଗ ହେଲା କିମ୍ବା କୌଣସି ଖାନା ଖାଇବାରଟା ଏଇଟା ବିଷ ହେଇଯିବା କି ଆର୍ କାଣା ହେଇଯିବା, ଏସବୁ ଜିନିଷ ଗୁଡାକର କିଛି ବୈଜ୍ଞାନିକ ତଥ୍ୟ ବିଲକୁଲ ଏକା ନାଇଁନ। ଏଇଟା ପିଓରଲି ବୈଜ୍ଞାନିକ ଭାବରେ ଆମେ ଯଦି କହିବାର ଲାଗି ଯିମା, ସାଇନ୍ସ ଭାବରେ ବିଜ୍ଞାନକେ ଆଧାର କରି କହିବାର ଲାଗି ଯିମା, ଏଇଟା ଗୋଟେ ପ୍ରାକୃତିକ ଘଟଣା, ଯେନ୍ତା ଦିନ ରାତି ସୃଷ୍ଟି ହଉଛେ, ଯେନ୍ତା ଋତୁ ପରିବର୍ତ୍ତନ ହଉଛି।
ଆଚ୍ଛା ଦତ୍ତାନନ୍ଦ ଆଜ୍ଞା, ଯଦି ଏଇଟା ଗୋଟେ ସାଧାରଣ ଜିନିଷ, ଏଇଟା ହେଇ ଚାଲିଛି ଆଉ ବୈଜ୍ଞାନିକର ମତ ଏଇଟା ରହିଛେ, ବୈଜ୍ଞାନିକ ମତ, ଆଉ ଆମେ ତ ଆଜି ସମୟରେ ବଞ୍ଚୁଛୁ, ବିଜ୍ଞାନ ହଉଛି ଆମର ସବୁ କିଛି। ବିଜ୍ଞାନ ଆମକୁ ଏତ୍କି ଦୂରକେ ନେଇ ଆସିଲାନ, ଯାଇକିରି ଆମେ ଚନ୍ଦ୍ରମଣ୍ଡଳରେ ପାଦ ଦେଲାନ। ଇନ୍ତା ସମୟାଥି ଇ ପାକ ତ୍ୟାଗ, ଦେବନୀତି ନିଷେଧ, ଅନ୍ୟ ଶୁଭ କାର୍ଯ୍ୟ ନିଷେଧ, ଏନ୍ତା ଗୁଡ଼ାଏ ଜିନିଷ ରହିଛେ, ଏଇ ନିଷେଧ ରହିଛେ ଏନେ। ଇଟା କାଏଁ ଥିଲେ କି ଇଟା ମାନୁଛୁ ତେଲା?
ହଁ, ଦେଖୁନ୍, ଏଥିରେ ଗୋଟେ ଛୋଟ ଉଦାହରଣ ଦେଇକିରି ମୁଇଁ ଆପଣଙ୍କୁ କହିମି। ଆପଣ ଯେନ୍ କହିଲେ ବର୍ତ୍ତମାନ ବିଜ୍ଞାନ ଯୁଗରେ ଅଛୁ, ଆମର ଭିତରେ ଗୋଟେ ଭ୍ରାନ୍ତ ଧାରଣା ଦିଆହେଇଛେ କି ପୁରାଣରେ ବିଜ୍ଞାନ ନାଇଁନ ବୋଲିକିରି। ପୁରାଣରେ ବି ବିଜ୍ଞାନ ଅଛେ। ତତ୍କାଳୀନ ଲୋକମାନଙ୍କର ମାନସିକତାକେ ନେଇକିରି କିଛି ଜିନିଷ ସମସ୍ତେ ବୁଝି ନାଇଁ ପାରନ୍। ଯେନ୍ତା ଆଜ୍ଞା କହିଲେ ବିଗ ବ୍ୟାଙ୍ଗ ଥିଓରି, ମୁଇଁ ପଚରୁଛେ, ବିଗ ବ୍ୟାଙ୍ଗ ଥିଓରି ବୋଇଲେ ଆମର ସାଧାରଣ ଜନତା କେତେ ଲୋକ ବୁଝିପାରିବେ? କିନ୍ତୁ ସେଟା ଗୋଟେ ସତ୍ୟ ଯେହେତୁ ଲୋକଙ୍କୁ ବୁଝାବାକେ ପଡବା ଆଉ ସେ ତାର ଆଧାରରେ ଲୋକ ଚଳବାକେ ପଡବା। ସେନ୍ତା ପୁରାଣରେ ବି ବିଜ୍ଞାନ ବହୁତ ଥିଲା। ଆଉ କିନ୍ତୁ ଯେହେତୁ ସବୁ ଲୋକ ଚିହ୍ନି ଜାଣି ନାଇଁ ପାରନ୍, ତ ତଥ୍ୟ ନେଇକିରି ତାଙ୍କୁ ଯଦି କୁହାଯିବା, ତାହେଲେ ସେମାନେ ମାନି ପାରନ୍ ନାଇଁ ବି ମାନି ପାରନ୍। ସେଥିଲାଗି ଆମେ ଯେହେତୁ ସନାତନ ଭାରତରେ ସନାତନ ସଂସ୍କୃତି ପୁରାଣର ବ୍ୟବସ୍ଥା ଅଛି, ଆଉ ସେଥିର୍ଲାଗି ସେମାନଙ୍କ ଧର୍ମ ସାଙ୍ଗରେ ଯୋଡ଼ିକିରି କିଛି ଜିନିଷ କାହାଣୀ ଆକାରରେ ବି କୁହାହେଲା। ଯେନ୍ତା ମୁଇଁ ଟିକେ ଆଗରୁ ଆପଣଙ୍କୁ କହିଥିଲି, ସମୁଦ୍ର ମନ୍ଥନରେ ଶେଷରେ ଅମୃତ ବାହାରିଲା। ପ୍ରଥମରେ କାଣା ବାହାରିଲା ଜାଣିଛନ୍, କହିପାରିବେ? ପ୍ରଥମରେ ହଳାହଳ ବାହାରିଲା। କାଁ କରି କହୁନ୍? ଏଇଟା ବି ତାର ଗୋଟେ ସିମ୍ବଲିକ, ଯେନ୍ଟା ତାମାନେ ପ୍ରତୀକାତ୍ମକ ବିଷୟ ଅଛି।
ନାଇଁ, ସେଟା କୁହାଯାଏସି ସେ ବାସୁକି ଗରଳ
ଲୋକଙ୍କୁ ବୁଝାବା। କହେସନ୍, କିନ୍ତୁ ପ୍ରତୀକାତ୍ମକ ହଉଛେ। ମନ୍ଥନ ମାନେ ପ୍ରକୃତରେ ଆତ୍ମାର ମନ୍ଥନ ହଉଛି। ଆପଣ ଗୋଟେ ଯେତେବେଳେ ମନ୍ଥନ କରୁଛନ୍, ଭଲ ଜିନିଷ ପାଇବାର ଲାଗି କରୁଛନ୍, ଯେନ୍ଟା କି ଶେଷରେ ଅମୃତ ବାହାରୁଛେ। ଭଲ ଜିନିଷ ପାଇବାର ଲାଗି ହେଲେ ଶରୀର ଭିତରୁ ପ୍ରଥମେ ବିଷକେ ତ୍ୟାଗ କରବାକେ ପଡବା ପ୍ରତୀକାତ୍ମକ ଭାବରେ। ସେଥିଲାଗି ସମୁଦ୍ର ମନ୍ଥନରେ ଯେନ୍ 14ଟା ଜିନିଷ ବାହାରିଛେ, ଐରାବତ, କାମଧେନୁ, ଇଏ ସେ ସିରିଏଲି, ପ୍ରଥମେ ହଳାହଳ ବାହାରିଲା, ମାନେ ଶରୀର ଭିତରୁ ବିଷକେ ପଳେଇଗଲା, ତାପରେ ଅମୃତ ଢୁକବାର ଅଛି। ସେନ୍ତା ଏଇ ଯେନ୍ ପାକତ୍ୟାଗ କଥା କହିଲେ, ପାକତ୍ୟାଗର ମହତ୍ଵ ବହୁତ ଅଛି। ଆପଣ ଛୋଟ ଜିନିଷ ମୁଁ ପଚରାମି ବୈଜ୍ଞାନିକ ଆଧାରରେ, ଚନ୍ଦ୍ରଗ୍ରହଣ ଦିନ ସମୁଦ୍ରର ପାଣି କାଁ କରି ଫୁଲି ଉଠ୍ସି? କିଛି ତ କାରଣ ଅଛି। ମାନେ ଚନ୍ଦ୍ର ଗ୍ରହ ନକ୍ଷତ୍ର ଯେନ୍ ଆଜ୍ଞା କହିଲେ, ତାର ପ୍ରଭାବ ଗୁରୁତ୍ୱାକର୍ଷଣ, ସମସ୍ତ ଗ୍ରହ ନକ୍ଷତ୍ରର ଗୁରୁତ୍ୱାକର୍ଷଣ ଅଛି, ତାର ପ୍ରଭାବରେ ସେ କେନ୍ ଜାଗାରେ ଅଛେ ସ୍ଥିତିରେ, ତାର ଉପରେ ସମୁଦ୍ର ଜଳ ସାଙ୍ଗରେ ଆକର୍ଷଣ ହେଇକରି ସେ ବାହାରେ। ସେନ୍ତା ଯେତେବେଳେ ସୂର୍ଯ୍ୟ ଗ୍ରହଣ ହେଲା, ସୂର୍ଯ୍ୟ ପରାଗ ହେଲା କି ବି ଚନ୍ଦ୍ର ଗ୍ରହଣ ହେଲା, ସେତେବେଳେ ଆମର ପରିବେଶରେ ଥିବାର ଯେତେ ଭୂତାଣୁ, ଜୀବାଣୁ, ଏମାନଙ୍କର ଉପରେ ପ୍ରଭାବ ଟିକେ କମିଯାଏସି। ସୂର୍ଯ୍ୟଙ୍କର ପ୍ରକୋପରେ ଯେନ୍ ଭୂତାଣୁ ମାନଙ୍କର ନଷ୍ଟ ହେବାର ଅଛି, ତାଙ୍କର ପରାକ୍ରମ ବି କମି ଯାଇଥିସି। କିନ୍ତୁ ଯେତେବେଳେ ସୂର୍ଯ୍ୟ ପରାଗ ହେଲା କି ଚନ୍ଦ୍ରଗ୍ରହଣ ହେଲା, ସେ ତାର ପରାକ୍ରମ ବଢି ଯାଏସି ସେ ଭୂତାଣୁ ମାନଙ୍କର। ସେମାନେ ଯଦି ଶରୀର ଭିତରେ ଯେତେବେଳେ ପଶିବେ, ସେ ସମୟରେ ଶରୀର ଭିତରେ ଯଦି ଗୁରୁତ୍ୱପୂର୍ଣ୍ଣ ମାନେ ଗରିଷ୍ଠ ଖାଦ୍ୟ ଥିବା, ତାହେଲେ ସମସ୍ୟା ହେବାର ସମ୍ଭାବନା ଅଛି। ସେଥିଲାଗି ପାକତ୍ୟାଗର ବ୍ୟବସ୍ଥା ଅଛି। ହଁ, ଆମେ ଯେହେତୁ ଆଜି ଦିନରେ ଆପଣ କହିଲେ ନ ପୁରା ସମ୍ପୂର୍ଣ୍ଣ ଉପବାସ ରହିବାଟା ହେଇପାରେ କିଛି ଅନ୍ଧବିଶ୍ୱାସ, କିନ୍ତୁ ଆପଣଙ୍କର ଉଦର ଭିତରେ ଅତି କମ ଖାଦ୍ୟ ରହିବାର କଥା, ଯାର ଦ୍ୱାରା ଏ ଭୂତାଣୁ ମାନେ ତାଙ୍କୁ ପ୍ରଭାବିତ ନାଇଁ କରିପାରବେ। ଏଇ ବିଷୟ ଯଦି ମୁଇଁ କହିବି ସମସ୍ତଙ୍କୁ, ସମସ୍ତେ ବୁଝି ନାଇଁ ପାରନ୍। କିନ୍ତୁ ଯେନ୍ମାନେ ଧର୍ମ ସାଙ୍ଗରେ ଯୋଡ଼ିକିରି ଅଛନ୍, ତାଙ୍କୁ କୁହାଯିବା କି ଇ ଜିନିଷ ଏଇ ସମୟରେ ପାକତ୍ୟାଗ, ହାଣ୍ଡି ଛାଡ଼ ବୋଲି ଗୋଟେ ବ୍ୟବସ୍ଥା ଅଛି। ହାଣ୍ଡି ଛାଡ଼ ଅର୍ଥ ରନ୍ଧନ ପ୍ରକ୍ରିୟା ଏତ୍କି ବେଳ ଠାରୁ ବନ୍ଦ ହେବା। ରନ୍ଧନ ପ୍ରକ୍ରିୟା ଏତ୍କି ବେଳ ଠାରୁ ବନ୍ଦ ହେବା ଗୋଟେ ପରିବାରରେ କେତେ ରନ୍ଧୁଛନ୍, ସେ ଭୋଜନ ସରବାର ତକ ପାକତ୍ୟାଗ ସମୟ ଆସିଗଲା। ପାକତ୍ୟାଗ ସମୟ ଆସିଲେ ଘରେ ଆର୍ କେନ୍ସି ଭୋଜନ ପ୍ରସ୍ତୁତ ଖାଦ୍ୟ ନାଇଁ ରହିଲା। ଅତଏବ ଏ ଭୂତାଣୁ ଜୀବାଣୁ ଯାହା ଅଛନ୍, ତାର ଉପରେ ସେ ଖାଦ୍ୟ, ସେ ପ୍ରଭାବିତ ଖାଦ୍ୟ ଆମର ନାଇଁ ରହେ। ଯେତେବେଳେ ଚନ୍ଦ୍ରଗ୍ରହଣ ସରିଯିବା କିମ୍ବା ସୂର୍ଯ୍ୟପରାଗ ସରିଯିବା, ସେ ସମୟରେ ଫେର ନୂତନ କରିକିରି ଆମେ ଖାଦ୍ୟ ପ୍ରସ୍ତୁତ କରିକିରି ଖାଇବାର ଆରମ୍ଭ
ତ ମୋକ୍ଷ କାଳ ଗୋଟେ ଅଛେ। ମୋକ୍ଷ ହେଲା ପରେ ଗଧା ପଧା କରିକିରି ଫେନ୍ ଆମେ ରନ୍ଧା ବଢା କରସୁ।
କାଁ କରି ଭୂତାଣୁ ଜୀବାଣୁ ଶରୀରରେ ପ୍ରଭାବ ପକେଇଥିବା।
ଏନ୍ତା ବିଶ୍ୱାସ।
ସେଥିଲାଗି ସ୍ନାନ କରିକିରି, ଶୌଚ ହେଇକିରି, ପବିତ୍ର ହେଇକିରି ଫେର ନୂତନ ଖାଦ୍ୟ ପ୍ରସ୍ତୁତ କରିବେ, ଫେର ଭୋଜନ ଆରମ୍ଭ କରିବେ। ଏଇଟା ହଉଛି ପାକତ୍ୟାଗର ପ୍ରକୃତ ମହତ୍ଵ।
ଆଜ୍ଞା। ଆଚ୍ଛା ଶିବ ଆଜ୍ଞା, ଟିକେ ଆମକୁ କନଫର୍ମ କରୁ।
ଆଜ୍ଞା।
ଟିକେ ଦାଦା ବହୁତ କଥା କହିଲେ।
ଆଜ୍ଞା ବି ଆଜ୍ଞା ବି ରାଜି ହେଲେ ଯେ ପୁରାଣରେ ବିଜ୍ଞାନ ଅଛି।
ଦତ୍ତାନନ୍ଦ।
ବିଜ୍ଞାନ ବିନା ବିଜ୍ଞାନରେ ତ ଆମେ ତିଷ୍ଠି ଏକା ନେଇ ପାରୁ। ବିଜ୍ଞାନ କେ ଆଧାର କରିକିରି ଆମେ ଚଲୁଛୁ। ଇ ଯେନ୍ ବିଗ ବ୍ୟାଙ୍ଗ ଥିଓରି ଯେନ୍ଟା ଆମର ଯେନ୍ ମୁଇଁ ଯେତେବେଳେ କି ଆରମ୍ଭ କଲି, ଇ ଯେନ୍ ବିଗ ବ୍ୟାଙ୍ଗ ଥିଓରିରେ ଆମର ଗ୍ରହ ନକ୍ଷତ୍ର ସୃଷ୍ଟି ହେଇଛି। ଆର୍ ଆମର ଯେନ୍ ସୋଲାର ସିଷ୍ଟମ ଅଛି, ସୂର୍ଯ୍ୟ ଏବଂ ତାର ଆଠଟା ଗ୍ରହ, ଆଗରୁ ନଅଟା ଗ୍ରହ ଥିଲା, ପ୍ଲୁଟୋକେ ବାମନ ଗ୍ରହ ବୋଲିକିରି କାଟି ଦିଆଗଲା, ଇହାଦେ ଆଠଟା ଗ୍ରହ ଅଛି। ଏବଂ ଏଇ ଭିତରେ ଯେଉଁ ପୃଥିବୀକେ ଯେନ୍ ଚକ୍କର କାଟୁଛି କିଏ? ତାର ଉପଗ୍ରହ। ମଙ୍ଗଳରେ ଦୁଇଟା ଉପଗ୍ରହ, ବିଭିନ୍ନ ଗ୍ରହର ବିଭିନ୍ନ ଉପଗ୍ରହ ଗୁଡାକ ଅଛନ୍। ଏନ୍ତା କେତେଟା ଗ୍ରହ ବି ଅଛନ୍ ଯେମାନଙ୍କ କି ଉପଗ୍ରହ ବି ନାଇଁନ। ତେବେ ସେ ଯେନ୍ ଗ୍ରହ ଆରୁ ଉପଗ୍ରହ ଗୁଡାକ, ଏମାନେ ସୂର୍ଯ୍ୟର ଚକ୍କର କାଟୁଛନ୍। ସୂର୍ଯ୍ୟର ଚକ୍କର ଯେତେବେଳେ କାଟୁଛନ୍, ସେ ସମୟରେ ଗୁରୁତ୍ୱ ଆକର୍ଷଣ ବେଲେ କାଣା? ଆମର ଦୁଇଟା ଶକ୍ତି ଆମର ପୃଥିବୀ ଉପରେ କାମ କରୁଛି। ଗୋଟେ ହେଲା ମାଧ୍ୟାକର୍ଷଣ ଶକ୍ତି, ଆଉ ଗୋଟେ ମହାକର୍ଷଣ ଶକ୍ତି। ମହାକର୍ଷଣ ଶକ୍ତି କାଣା? ଗ୍ରହ ଗ୍ରହ ମଧ୍ୟରେ ଯେନ୍ ଆକର୍ଷଣ ଶକ୍ତିଟା। ମାଧ୍ୟାକର୍ଷଣ ଶକ୍ତି କାଣା? ଆମର ପୃଥିବୀ ଯେନ୍ଟା ଘିଚୁଛେ, ତାମାନେ ଆମର ପୃଥିବୀ ଉପରେ ଯେନ୍ ଆକର୍ଷଣ ଶକ୍ତି ପଡୁଛି। ତେବେ ଆପଣ ଯେନ୍ କହିଲେ ଯେ ଚନ୍ଦ୍ରଗ୍ରହଣ ସମୟରେ କାହିଁକି ମାନେ ଜୁଆର ସୃଷ୍ଟି ହୁଏ, ଏଥିଲାଗି ଜୁଆର ସୃଷ୍ଟି ହୁଏ, ସୂର୍ଯ୍ୟ ଏବଂ ଚନ୍ଦ୍ରର ମଝିରେ ଯେତେବେଳେ ପୃଥିବୀ ପଳେଇ ଆସିବା, ସବୁ ପୂର୍ଣ୍ଣିମାରେ ନାଇଁ ହୁଏ। ଆର୍ ପ୍ରାୟ ଦେଖିବେ ଏଇ ଚନ୍ଦ୍ରଗ୍ରହଣଟା ପୂର୍ଣ୍ଣିମା ତିଥିରେ ହେସି। ତେବେ ଯେତେବେଳେ ପୃଥିବୀ ପଳେଇ ଆସୁଛି, ପୃଥିବୀର ଛାଇ ଚନ୍ଦ୍ର ଉପରେ କେତେ ପଡୁଛି, ଇଥର କାଣା ହେଇଛେ, ସମ୍ପୂର୍ଣ୍ଣ ଭାବରେ ପଡୁଛେ, ତେଣୁକରି ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହଉଛି। ଏଟା ପିଓରଲି ଗୋଟେ ତାମାନେ ଗୋଟେ ନ୍ୟାଚୁରାଲ ଫେନୋମେନା, ଯେନ୍ଟା କି ପ୍ରାକୃତିକ ଘଟଣା ଏଇଟା। ଇତାର ଉପରେ ଆର କୌଣସି ଜିନିଷ ନାଇନ। ହଁ, ଏଇଟା ହେଇପାରେ, ଇଟାକେ ନେକେଡ ଆଇରେ ଦେଖିଲେ ବି କିଛି ଅସୁବିଧା ନାଇଁ, ସମସ୍ତେ ଦେଖିପାରବେ। ଇ ରାଶିର ନି ଦେଖିବା କଥା, ସେ ରାଶି ନି ଦେଖିବା କଥା, ଏଇଟା ସବୁ ଏଇଟା ଅନ୍ଧବିଶ୍ୱାସ।
ଆରେ ଭୂତାଣୁ ଜୀବାଣୁ କଥା କହିଲେ ଆଜ୍ଞା।
ଭୂତାଣୁ ତାର ଉପରେ ଆଉଛେ ସାର୍। ଇ ଭୂତାଣୁ ଜୀବାଣୁ କଥା ତାର ଉପରେ ବି ଆଉଛେ, କିନ୍ତୁ ସୂର୍ଯ୍ୟ ପରାଗ କଥା ଆଜ୍ଞା, ସୂର୍ଯ୍ୟ ପରାଗରେ କାଣା ହଉଛି, ଆମର ଅଲ୍ଟ୍ରାଭାୟୋଲେଟ ରେ ନିର୍ଗତ ହଉଛି, ଇନଫ୍ରାରେଡ ଅଛି, ଏକ୍ସରେ ଅଛି, ଗାମା ରେ ଅଛି, ଭିଜିବୁଲ ରେ ଅଛି, ଇନଭିଜିବୁଲ ରେ ଅଛି। ଏଇ ସବୁ ଯୋଉ ଯେତେବେଳେ ତା ଉପରେ ଯେନ୍ ଚନ୍ଦ୍ରର ଛାଇ ପଡୁଛି ଆର୍ ତାର କେତେଟା ରେ କେ ଛେକି ଦଉଛି, ତାର ଉପରେ ହୁଏତ କିଛିଟା ଇଫେକ୍ଟ ପଡୁଛି। କିନ୍ତୁ ଚନ୍ଦ୍ରଗ୍ରହଣ ଯେହେତୁ ରିଫ୍ଲେକ୍ସନ ଲାଇଟ୍, ସୂର୍ଯ୍ୟର କିରଣରେ ଚନ୍ଦ୍ର ପ୍ରତିଫଳିତ ହେଇକି ଆମର ଠାନକେ ଦିଶୁଛି, ତେଣୁକରି ଏଟାକେ ନେକେଡ ଆଇରେ ଦେଖିଲେ କିଛି ଅସୁବିଧା ନାଇଁ ହୁଏ। ଏବଂ ଏଇ ବର୍ଷ ଲାଲ ଚନ୍ଦ୍ର ଦେଖାଯିବା, ଯେନ୍ଟା କି ବ୍ଲଡ ମୁନ୍ ବୋଲି ଆମେ କହୁଛୁ। ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯେତେବେଳେ ହଉଛେ, ସେ ସମୟରେ ସୂର୍ଯ୍ୟରୁ ଯେନ୍ ଲାଇଟ୍ ଆସୁଛେ, ଭିଜିବୁଲ ଲାଇଟଟା, ତାର ବ୍ଲୁ ଲାଇଟଟା ସ୍କାଟର୍ଡ ହେଇଯାଉଛେ ବା ମାନେ ବିଚ୍ଛୁରିତ ହେଇଯାଉଛେ ଏବଂ ରେଡ ଲାଇଟଟା ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚୁଛି, ଯାର ଫଳରେ ଚନ୍ଦ୍ର ଲାଲ ଦେଖାଯାଉଛି। ତେଣୁକରି ଏଥିରେ ଆର ଭୂତାଣୁ ଇଏ ହେବା, ନଷ୍ଟ ହେବା କିମ୍ବା କୌଣସି ଖାଦ୍ୟ ପଦାର୍ଥ ପଏଜନ ହେବା, ଏନ୍ତା କୌଣସି ବୈଜ୍ଞାନିକ ତଥ୍ୟ ନାହିଁ।
ଆପଣ କହୁଛନ୍ ଯେ ଏଇ ଭୂତାଣୁ ଜୀବାଣୁ ଏଇନା ସୃଷ୍ଟି ହେବାର କିଛି ଇଏ ନାଇଁ ନ। କିନ୍ତୁ ଆମକୁ ଜୁଗବାର ଅଛି ସୂର୍ଯ୍ୟ ପରାଗ ସମୟ।
ହଁ, ନେକେଡ ଆଇରେ ଦେଖବାର କଥା ନାଇଁ ସେ କାଁ କରି ବୋଇଲେ
ଗୋଟେ ଆଜ୍ଞାଙ୍କର କଥାରୁ ଯାହା ମୁଇଁ ନିଷ୍କର୍ଷ ପାଇଲି, ଯେନ୍ ଅଲ୍ଟ୍ରାଭାୟୋଲେଟ ରେ ଆସୁଛେ, ତାର କେବଳ ପ୍ରଭାବ ଅଛେ ଆମର ଭୂତାଣୁ ଜୀବାଣୁ ଉପରେ। ଆଜ୍ଞା ଏଇଟା ବି କହିଲେ, ଏଥର ଯେନ୍ ଯେହେତୁ ରେଡ୍ ହଉଛେ, ରେଡ୍ ମୁନ୍ ହେବା, ତ ସେ ଯେନ୍ ଲାଲ କିରଣ ଯେନ୍ ଆସୁଛେ, ସୂର୍ଯ୍ୟଙ୍କନୁ ପଡିଲା ଚନ୍ଦ୍ର ଉପରେ, ଚନ୍ଦ୍ର ଉପରୁ ପ୍ରତିଫଳିତ ହେଇକରି ଯେନ୍ ଲାଲ କିରଣ ଆସିଲା, ତାର ଆଜ୍ଞା କହିବାର ଲାଗି କାଣା ଚାହୁଁଛନ୍, ସେ କିରଣର ପ୍ରଭାବ ଭୂତାଣୁ ଜୀବାଣୁ ଉପରେ ନାଇଁନ ବୋଲି କହିବାର ଲାଗି ଚାହୁଁଛନ୍ କେଁ? ମୁଇଁ କହୁଛେଁ ସେ କିରଣର ବି ପ୍ରଭାବ ଅଛି। ହଁ, କେତେ ମାତ୍ରାର ତଫାତ ଆସିପାରେ, ଦୁଇଟା ମିଶିଲା ପରେ କେତେ ଆସୁଛେ ସେଟା ବିଷୟ ଅଲଗା ବିଷୟ ହେଇପାରେ, କିନ୍ତୁ ସେଇ ସୂର୍ଯ୍ୟଙ୍କନୁ ଯେନ୍ କିରଣ ସୃଷ୍ଟି ହେଇକିରି ଯାଇଛେ, ଆଲୋକ ଯାଇଛେ, ଯେନ୍ ପ୍ରତିଫଳିତ ହଉଛେ, ସାଦା ସମୟରେ ଅଲ୍ଟ୍ରା ଭାୟୋଲେଟ, ଅଲ୍ଟ୍ରା ରେଡ୍ ସବୁ ପ୍ରତିଫଳିତ ହଉଛେ। ହେଇପାରେ ତାର ମାତ୍ରା କମ, କିନ୍ତୁ ତାର ପ୍ରଭାବ ନିଶ୍ଚିତ ଭାବରେ ମଣିଷ ଶରୀର ଏବଂ ଜୀବଜନ୍ତୁ ଉପରେ ଅଛି।
ନାଇଁ, ଗୋଟେ ଜିନିଷ ସାର୍, ଆମର ରିଫ୍ଲେକ୍ସନ ଲାଇଟ ବା ପ୍ରତିଫଳିତ ରଶ୍ମି ଏବଂ ଡାଇରେକ୍ଟ ରଶ୍ମି ଉପରେ ପାର୍ଥକ୍ୟ ଅଛି। ସିଧାସଳଖ ଆମେ ଜଣେ ଇ କର୍ମା ଆର୍ ଜଣକୁ ପ୍ରତିଫଳିତ କରି କର୍ମା, ତାର ଉପରେ ପାର୍ଥକ୍ୟ ଅଛି। ଆଉ ସୂର୍ଯ୍ୟ ପରାଗର କଥା ମୁଁ ଏଥିଲାଗି କହିଲି ଯେ ସୂର୍ଯ୍ୟ ପରାଗକେ ଆମେ ଖାଲି ଆଖିରେ ନି ଦେଖବା କଥା। କାଁ କରି ବୋଲେ ତାର ଯେନ୍ ରେଟା ରେଟିନାକେ ଖରାପ କରିଦେଇପାରେ, ଯେନ୍ଟା କି ଆମର ସୋଲାର ଭିଜନଟା ଯେତେବେଳେ ଆମେ ଦେଖମା ବୋଲେ ଆମେ କିଛି ସମୟ ପର୍ଯ୍ୟନ୍ତ ଆମର ହୁଏତ ପରମାନେଣ୍ଟ ବି ଆମେ ତାର ରେଟିନା ଖରାପ ହେଇଯାଇପାରେ କିମ୍ବା ପାର୍ସିଆଲି ବି ଖରାପ ହେଇପାରେ। ତେଣୁକରି ସୋଲାର ସ୍ପେକ୍ଟ୍ରମ ଯେନ୍ ଆମର ବାହାରୁଛେ, ଯେନ୍ ଲାଇଟ୍ ଗୁଡାକ ବାହାରୁଛେ, ସେ ଭିତରୁ ଯେନ୍ ରେ ଗୁଡାକ ଆମର ରେଟିନା ଭିତରକେ ପ୍ରବେଶ କରବା, ତେଣୁ ପ୍ରୋଟେକ୍ଟ ଗ୍ଲାସ ନେଇକିରି, ମାନେ ୟୁଭି ପ୍ରୋଟେକ୍ସନ, ଆଇଆର ପ୍ରୋଟେକ୍ସନ ବୋଲେ ସୋଲାର ଭ୍ୟୁ, ମାନେ ଯେନ୍ଟା କି ଆମର ସୂର୍ଯ୍ୟ ପରାଗର ଦେଖବାର ଲାଗି ଗୋଟେ ଚଷମାଟେ ଆଉଛି, ସେ ଚଷମା ବ୍ୟବହାର କରି ଦେଖବା କଥା। କିନ୍ତୁ ଏଇଟା ଯେହେତୁ ରାତିରେ ମାନେ ଚନ୍ଦ୍ରଗ୍ରହଣଟା ହଉଛି ଏବଂ ରିଫ୍ଲେକ୍ସନ ଲାଇଟ୍, ପ୍ରତିଫଳିତ ରଶ୍ମି, ଏଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା, ଯଦି ଏନ୍ତା ଅସୁବିଧା ନାଇଁନ, ଖାଲି ଦେଖବାର ଥି ଅଛେ ବୋଲୁଛନ୍ ଆପଣ।
ଆଜ୍ଞା, ହଁ।
ହେଲା, ଆମେ ତ ବିଜ୍ଞାନ ଆଧାରରେ ବଞ୍ଚୁଛୁ ବି ଏଠି।
ଆଜ୍ଞା ଆଜ୍ଞା
ଅଠିପ ଇନ୍ତା ସମିଆତି ଇ ଦେବନୀତି କାହେଲେ ବନ୍ଦ କରୁଛନ୍ ଆପଣ?
ହଁ, ଏକଦମ ସୁନ୍ଦର ପ୍ରଶ୍ନଟେ ପଚାରିଲେ। ଦେବନୀତି କାଁ କରି ବନ୍ଦ କରାଯିବା? ଖାଲି ଦେବନୀତି ବନ୍ଦ କରବାର କଥା ନାଇଁନ। ପ୍ରକୃତରେ ମନ୍ଦିର ପ୍ରକୋଷ୍ଠ ବନ୍ଦ ରହିବା, ଦେବଙ୍କର ପୂଜା ଅର୍ଚ୍ଚନା ବନ୍ଦ ରହିବା, କିନ୍ତୁ ମନ୍ତ୍ରୋଚ୍ଚାରଣ ନିରନ୍ତର ରହିବା ସେ ସମୟ ଭିତରେ। ଏଇ ବିଷୟଟା ବୋଧେ ଆପଣମାନେ ଭୁଲି ଯାଇଛନ୍ କହିଲେ। ପ୍ରକୃତ ତଥ୍ୟ ହଉଛେ, ଦେବତାଙ୍କର ପାଖରେ ଯାଇକରି ପୂଜା ଅର୍ଚ୍ଚନା ନାଇଁ କରାଯାଏ, କିନ୍ତୁ ମନ୍ତ୍ରୋଚ୍ଚାରଣ ଇଏ ନିରନ୍ତର ଭାବରେ ସେ ସମୟରେ ହେବାର କଥା। ତ ଯଦି ସମ୍ପୂର୍ଣ୍ଣ ସ୍ଥିତିକେ ଆମେ ହଁ, ବେଶ।
ତ ସେଟା କାଇଁ ଥିଲେ?
ମନ୍ତ୍ରୋଚ୍ଚାରଣ ଦେଖୁନ୍, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ତିନିଟା ବିଷୟ ଅଛି। ତ ଇଏ ମନ୍ତ୍ର ଯେନ୍ଟା ମନସା ସିଦ୍ଧତେ ଇତି ମାନସ, ମନ ତାୟତେ ଇତି ମନ୍ତ୍ର। ମନକୁ ସୁସ୍ଥ ଏବଂ ସବଳ ରଖିବାର ଲାଗି ମନ୍ତ୍ର ଉଚ୍ଚାରଣ ଆମେ କରସୁଁ। ଆଜ୍ଞା ଯେନ୍ କହିଲେ, ସେ ଆଜ୍ଞା କିଛି କିଛି ମୋର କଥା ମାନିଲେ, ଯଦିଓ କିଛି କିଛି ନାଇଁ ମାନିଲେ। ଆମର ଗ୍ରହ ନକ୍ଷତ୍ର ମାନେ ଯେନ୍ ଚଳନ ହଉଛେ, ଆଉ ସେମାନେ ପଞ୍ଚତତ୍ତ୍ୱରେ ହିଁ ତିଆରି।
ଆମର ଶରୀର ବି ପଞ୍ଚତତ୍ତ୍ୱରେ ହିଁ ତିଆରି ଅଛି। ତ ଇନ ପାଣି ଅଛି, ଇନ ପାଣି ଅଛି, ଏ ଭିତରେ ଆକର୍ଷଣ ହେଇପାରେ, ଆମେ ଦେଖି ନାଇଁ ପାରୁ, କିନ୍ତୁ ତାର ଭିତରେ ଆକର୍ଷଣ ଗୋଟେ ନିଶ୍ଚିତ ଭାବରେ ଅଛି। କିଛି ସୁଯୋଗ ମିଳିଲେ ସେମାନେ ଯୋଡ଼ି ହେଇଯାଏସନ୍।
ସେଇଟା ତ ବିଜ୍ଞାନ।
ହଁ, ସେଇଟା ହଉଛି ପୁରାଣ।
ସେଇଟା ତ
ସେଇଟା ପୁରାଣ। ଆମର ସମସ୍ୟା ହେଉଛି ଏଇଟା, ଆମେ ଯେତେବେଳେ ପ୍ରଳୟ କଥା କହୁଛୁ, ଆଜି ଦିନରେ ସେଇ କଥା କହୁଛୁ, କିନ୍ତୁ ଅନ୍ୟ ଶବ୍ଦରେ କହୁଛୁ। ପ୍ରକୃତରେ ସୃଷ୍ଟି ଯାହା ବି ତିଆରି ହେଇଛି, ଥରେ ଜିନିଷ ଜନ୍ମ ହେଲା ମାନେ ତାର ମୃତ୍ୟୁ ଅଛି। ଆଉ ଏଇ ଯେ ପୁରାଣ ଭାରତର, ଦେଖୁନ୍, ଆପଣ ସବୁ ଧର୍ମ କଥା ଯେତେବେଳେ ମୁଁ କହୁଛେ, ଟିକେ ଆଗକେ ଯିବେ, ଯେହେତୁ ଆପଣ ମୋର ପରିଚୟ ସାଙ୍ଗରେ କହିଲେ, ପ୍ରକୃତରେ ସଂସାରରେ ଧର୍ମ ଗୋଟେ ଅଛି, କିନ୍ତୁ ଆମେ ମାନୁଛୁ ବହୁତ ଗୁଡ଼େ ଧର୍ମ ଅଛି। ଆପଣ କହିପାରିବେ ଆମର ଧର୍ମରେ କାଣା ବିଶେଷତ୍ୱ ଅଛି?
ନାଇଁ, ଗୋଟେ ଧର୍ମ ଅଛି ବୋଲି ତମେ କହିବା।
ଶୁଣୁନ୍, ମୁଁ କହିବି, ବାକି ସବୁ ସମ୍ପ୍ରଦାୟ, ମୁଁ ଆପଣଙ୍କୁ ବାରମ୍ବାର କହିଛେ, ଆଉ ଥରେ ବି କହିଥିଲି, ବାକି ସମସ୍ତଙ୍କର ଆରାଧ୍ୟ ଏକ, ପୂଜା କରବାର ଶୈଳୀ ଏକ ଏବଂ ତାଙ୍କର ଗ୍ରନ୍ଥ ଏକ। ଉଦାହରଣ ଦଉଛେ ମୁଇଁ ଆପଣଙ୍କୁ। ଆମର ସନାତନ ଜାଗାରେ ସୃଷ୍ଟି ହେଇଥିବା ପନ୍ଥ କଥା କହିମି କି ବାହାରେ ସୃଷ୍ଟି ହେଇଥିବା ପନ୍ଥ କଥା କହିମି, ଯେନ୍ଟା ଆପଣ କହିପାରିବେ?
ନାଇଁ, ଆମର ସୃଷ୍ଟିର କଥା କୁହା।
ଆମର ସୃଷ୍ଟି ମୁଇଁ କହୁଛେ, ଯେନ୍ମାନେ ଗାଣପତ୍ୟ, ତାଙ୍କର ଆରାଧ୍ୟ ଗଣେଶ, ପୂଜା କରବାର ଶୈଳୀ ଏକ, ଗଣେଶ ବନ୍ଦନା କରିବେ ସେ ସମ୍ପ୍ରଦାୟର ଲୋକ, ଅନ୍ୟ କିଛି ନାଇଁ କରିବେ। ଯେନ୍ମାନେ ଶାକ୍ତ, ଶକ୍ତି ପୂଜା କରିବେ, ତାଙ୍କର ବି ଦେବୀ ପାଠ କରିବେ, ଦେବୀ ଶୈଳୀ ଏକ। ତ ଏ ସବୁ ପନ୍ଥ ହେ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ବିକୃତି ଲାଗି ତାକେ ଧର୍ମ ବୋଲି ଆମେ କହୁଛୁ। ମୁଇଁ ସେଥିଲାଗି ଆପଣଙ୍କୁ ପଚାରିକିରି କହିଲି, ନହେଲେ ବିଦେଶରେ ଯେନ୍ ତିଆରି ହେଇଥିଲା, ଏଇ ଯାହା ହେଇଛେ ନା ଇସଲାମ, ଇସାଇ, ଏସବୁ ଜିନିଷ ଅଛି, ତାଙ୍କର ଆରାଧ୍ୟ ଏକ, ଗ୍ରନ୍ଥ ଏକ, ଶୈଳୀ ଏକ। ତ ମୁଇଁ ଧର୍ମ ଗୋଟେ ବୋଲି କହିବି, ଧାର ଏତେ ଏତେ ଧର୍ମ। ଆର୍ ଆମର ଧର୍ମ କାରଣ କହିବି, ଆପଣ ଏନ୍ତା କେନ୍ସି ଗୋଟେ ଗ୍ରନ୍ଥ ଦେଖୁନ୍ ଅନ୍ୟ ଯେନ୍ଟାକି ଆପଣମାନେ ଧର୍ମ ବୋଲୁଛନ୍, ଯେନ୍ଥିରେ ଗଣିତ ଅଛି, ଯେନ୍ଥିରେ ବିମାନ ଶାସ୍ତ୍ର ଅଛି, ଯେନ୍ ଜଳଶାସ୍ତ୍ର ଅଛି, ଯେନ୍ଟା ବାରୁଣୀ କହୁଛୁ ଆମେ, ଅଛି କେନ୍ସି?
ଅଛି।
କୁରାନରେ କହୁନ୍ କେନ ଅଛି ବିମାନ ଶାସ୍ତ୍ର, ଗଣିତ କେନ ଅଛି କହୁନ୍ କୁରାନରେ, ଇସାଇ କହୁନ୍। ଆଜ୍ଞା, ଆପଣମାନେ ଗାଲିଲିଓଙ୍କୁ ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛେ ବୋଲି ସେମାନେ କହୁଥିଲେ, ଆର୍ ସେଟା ଯେତେବେଳେ ଗାଲିଲିଓ ବାହାର କଲେ ତାଙ୍କୁ ଫାଶୀ ଦିଆ ହେଇଥିଲା। ସେ ବାଇବେଲରେ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ନାଇଁ ହେବାର ଥିଲେ ଟେଷ୍ଟାମେଣ୍ଟ କରୁଛନ୍, କିନ୍ତୁ ଆମେ କେନ୍ସି ପରିବର୍ତ୍ତନ ନାଇଁ କରବାର ଥିଲେ।
ହଁ, ଏଇଟା ତ ଗୁରୁତ୍ୱ ଆକର୍ଷଣଟା ନ୍ୟୁଟନ ବାହାର କଲେ, ଗ୍ରାଭିଟେସନାଲ ଫୋର୍ସ।
ହଁ, ବେଶ, ସେ ନା ମୁଁ ଗୋଟେ ବିଷୟ କହିବି।
ତେଣୁକରି ବିଜ୍ଞାନ ତାପରେ
ଯେନ୍ତା ନ୍ୟୁଟନ କଥା କହିଲେ ହଠାତ୍ ମୋର ମନେ ନାଇଁ ପଡବାର, କିନ୍ତୁ ଯେନ୍ତା ଆଟମିକ ଶକ୍ତି କଥା ପଡୁଛେ ଆମେ, ଏଟମ କିଏ ତିଆରି କଲେ କହମା ବୈଜ୍ଞାନିକ ହିସାବରେ? କିନ୍ତୁ କଣାଦ ଥିଲେ ଆମର ପ୍ରଣବ ତାଙ୍କର ବହୁତ ଆଗରୁ, ହଜାର ହଜାର ବର୍ଷ ଆଗରୁ। କିନ୍ତୁ ଆମେ ବୁଝୁଛୁ କାଣା?
ପଣ୍ଡା ଆଜ୍ଞା,
ଯଦି ବେଦରେ ବିମାନ ର ବ୍ୟବସ୍ଥା ଅଛି, ଲେଖା ହେଇଛେ ବେଦରେ, ତାହେଲେ ନିଶ୍ଚିତ ବିମାନ ଥିଲା ଆଗରୁ। କିନ୍ତୁ ଆମେ ଯଦି ବର୍ତ୍ତମାନ ସ୍ଥିତିରେ ଆମେ କାଣା କହମା, ରାଇଟ୍ ବ୍ରଦର୍ସ ବନେଇଥିଲେ। ଇଏ ମିଛ ବୋଲି ମୁଁ ନାଇଁ କହବାର୍, କିନ୍ତୁ ତାର ଆଗରୁ ହେଇପାରେ କୌଣସି କାରଣବଶ ଲୁପ୍ତ ହେଇଯାଇଛି। ସେଥିଲାଗି ଯେ ଚନ୍ଦ୍ରଗ୍ରହଣ ଚନ୍ଦ୍ରପରାଗ, ଯେତେବେଳେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ କଥା ଯେତେବେଳେ ଆସୁଛି, ମୁଁ ଏଇଟା କହିବାର ଉଦ୍ଦେଶ୍ୟ ହେଉଛି, ରାହୁ ଗୋଟେ ଗ୍ରହ, କେତୁ ଗୋଟେ ଗ୍ରହ, ଇମାନେ ବି ଏନ୍ତା ପଞ୍ଚତତ୍ଵରେ ତିଆରି ହେଇଛନ୍। ଇମାନଙ୍କର ସ୍ଥିତି ଉପରେ ଯେତେବେଳେ ଜଣେ, ଆଜ୍ଞା ଯେନ୍ଟା କହିଲେ ତାକେ ମୁଁ ଟିକେ ଆସୁଛେ, ଜଣେ ଯେତେବେଳେ ଜନ୍ମଗ୍ରହଣ କରୁଛେ, ସେ ସମୟରେ ରାହୁ ସାରା ଆମର ଯେନ୍ ସୋଲାର ସିଷ୍ଟମରେ ସମସ୍ତ ନକ୍ଷତ୍ର ମାନଙ୍କର ସ୍ଥିତି ଏବଂ ଗ୍ରହ ମାନଙ୍କର ସ୍ଥିତିର ଯେନ୍ ମାଧ୍ୟାକର୍ଷଣ ଏବଂ ମହାକର୍ଷଣ ଶକ୍ତିର ପ୍ରଭାବ ସେ ଜୀବ ଉପରେ ପଡୁଛି, ଯେହେତୁ ପଞ୍ଚତତ୍ଵର ଆଧାରିତ ଅଟେ। ଅତଏବ ଏସବୁ ଜିନିଷକେ ନେଇକରି ତାର ଭବିଷ୍ୟତ ତିଆରି ହେବ। ତ ସେଥିର୍ଲାଗି ଆମେ କହୁଛୁ ଇ ରାଶିରେ ଏଇଟା କାହିଁକି ସେ ସ୍ଥିତିକେ ଦେଖିକି ରାଶି ତିଆରି ହଉଛି। ସେଟା ବଡ଼ ବଡ଼ ବିଜ୍ଞାନ ଅଛି, ଜ୍ୟୋତିଷ ବିଜ୍ଞାନ, ସେ ଭିତରେ ମୋର ପ୍ରବେଶ ନାଇନ, ସାମାନ୍ୟ ସାମ୍ୟକ ଜାଣିଛେ, ବହୁତ କମ ଜାଣିଛେ। ତ ସେ ସ୍ଥିତି ଅନୁସାରେ ତା ଉପରେ ଯେହେତୁ ପ୍ରଭାବ ରହୁଛେ, ଚନ୍ଦ୍ରଗ୍ରହଣ ସମୟରେ ଯେନ୍ ସବୁ ସ୍ଥିତିରେ ଗ୍ରହ ନକ୍ଷତ୍ର ରହୁଛନ୍, ସେ ଯେନ୍ ମାଧ୍ୟାକର୍ଷଣ ମହାକର୍ଷଣ ଯେନ୍ ସମଷ୍ଟି ହେଇକିରି ତାର ଉପରେ ଯେନ୍ ପ୍ରଭାବ ପକାବା, ସେଥିଲାଗି ଭିନ୍ନ ଭିନ୍ନ ରାଶିରେ ଭିନ୍ନ ଭିନ୍ନ ପ୍ରଭାବ ପକାବା ବୋଲିକିରି ପୌରାଣିକ ତଥ୍ୟରେ ଲେଖା ହେଇଛେ, ଯେନ୍ଟା କି ଜ୍ୟୋତିଷ ଶାସ୍ତ୍ର କହୁଛେ, ତାର ଉପରେ ମୋର ପ୍ରବେଶ ବେଶୀ ନାହିଁ। କିନ୍ତୁ ଯେହେତୁ ପଞ୍ଚତତ୍ଵ ଜିନିଷ।
ପଣ୍ଡା ଆଜ୍ଞା, ଆପଣ ଯେ ଜ୍ୟୋତିଷ ଶାସ୍ତ୍ର କଥା କହିଲେ, ସେଟା ହଉଛି ଆଷ୍ଟ୍ରୋଲୋଜି। ମୁଇଁ ଯେନ୍ଟା କହୁଛେ, ଏଟା ହଉଛି ଆଷ୍ଟ୍ରୋନୋମି। ଆଷ୍ଟ୍ରୋନୋମି ଗୋଟେ ଅଲଗା ଜିନିଷ, ଆଷ୍ଟ୍ରୋଲୋଜି ଗୋଟେ ଅଲଗା ଜିନିଷ। ଇତାର ଗଣନା ସାଙ୍ଗେ ତାର ଗଣନା ମିଶୁଛି, କିନ୍ତୁ ମେନ୍ କଥା କାଣା ହଉଛି, ଆଷ୍ଟ୍ରୋନୋମିଟା ଫ୍ୟାକ୍ଟସ ଉପରେ ଆଧାରିତ। ଆର୍ ବୈଜ୍ଞାନିକ ତତ୍ତ୍ୱ ଯେତେବେଳେ ପର୍ଯ୍ୟନ୍ତ ଆମେ ପ୍ରାମାଣିକ ତତ୍ତ୍ୱ ନେଇ ପାଇମା, ସେତ୍କି ବେଳକେ ଆମେ ବିଜ୍ଞାନ ଏଟା ବୋଲିକିରି ଆମେ ନାଇଁ କହୁ। କାଁକରି ବୋଲେ ବିଜ୍ଞାନ ସବୁବେଳେ ପରୀକ୍ଷା କରବା, ତଥ୍ୟ ବାହାର କରବା, ତା ଭିତରେ ମାନେ ଏକ୍ସପେରିମେଣ୍ଟ କରବା, କନକ୍ଲୁଜନକେ ଆଇବା ଯେ ନାଇଁ, ଏଟାର ପ୍ରାମାଣିକ ତଥ୍ୟଟା ଏଇଟା।
ଆପଣ ଗୋଟେ ଶବ୍ଦ ବ୍ୟବହାର କର, ପ୍ରମାଣ।
ଗୋଟେ ମିନିଟ ସାର୍, ଗୋଟେ ମିନିଟ।
ହଁ, କୁହନ୍ତୁ।
ଯେତେବେଳେ କି ଆପଣ ସମୁଦ୍ର ମନ୍ଥନ ଯେନ୍ କହିଲେ, ସେ କଥାଟା ଆପଣ ଯେନ୍ ସିମ୍ବଲିକ ବୋଲି କହିଲେ, ପିଓରଲି ସିମ୍ବଲିକ। ପୂଜା ପାଠ ଉପରେ ଯେନ୍ କଥା କହୁଛନ୍, ଯେତେବେଳେ କି ଓମ୍ ଉଚ୍ଚାରଣ କରୁଛନ୍, ଆମର ଭାଇବ୍ରେସନ ହଉଛେ, ତେଣୁ ପଜିଟିଭ ହରମୋନ କ୍ଷରଣ, ଏଇଟା ପିଓରଲି ବିଜ୍ଞାନ ଏକା। ତେଣୁକରି ହଁ,
ମନା ନାଇଁ, ମୁଁ ତ କହୁଛେ, ମୂଳରୁ କହୁଛେ। ପୁରାଣ ଆମର ଭିତରେ ସମସ୍ୟା ହଉଛେ, ସମାଜରେ କିଛି ବିକୃତ ଲୋକ ଏଇ ପୁରାଣଟା ବିଜ୍ଞାନ ନାଇଁ ସେ ବୋଲି ଗୋଟେ ଭାବନା ଧୀରେ ଧୀରେ ଭରି ଦେଇଛନ୍। ତାର କାରଣ ହଉଛେ ଆମର ସନାତନ ସଂସ୍କୃତିକେ ନ୍ୟୁନ କରବାର ଉଦ୍ଦେଶ୍ୟ ହଉଛେ
ନାଇଁ, ପୁରାଣରେ ବିଜ୍ଞାନ ଅଛି, କିନ୍ତୁ ତାହାକେ ଆଲୋଚନା କରିକିରି ଲୋକଲୋଚନକେ ନିଆ
ସେଟା ଆମର କମି ବୋଲି ଆମେ କହମା।
ବାସ୍, କାରଣ ହଉଛେ ଆମେ ହଉଛୁ ଧର୍ମ ଭୀରୁ ଏବଂ ଧର୍ମକେ ଡରେଇକରି ଯଦି କହିଲା ସେ ଜିନିଷଟା ଆମେ ମାନମା ବୋଲିକିରି।
ଡରେଇକିରି ନାଇଁ ସେ।
ଆରୁ ନାଇଁ, ଶୁଣନ୍, ବିଜ୍ଞାନକେ ଯେତେବେଳେ କି ଆମେ ନେଲା ବେଲକେ ତାହାକେ ବୁଝାବାର ଲାଗି ବହୁତ ଜିନିଷ ଦରକାର ହଉଛି, ପ୍ରମାଣ ଦରକାର ହଉଛି, କିନ୍ତୁ ଧର୍ମକେ ଆଧାର କର୍ମା ବେଲେ ଲୋକମାନେ ସହଜରେ
ବିଶ୍ୱାସ କରି ଯାଉଛନ୍। ସେଟା ତ ମୁଁ ଆପଣଙ୍କୁ ଆଗରୁ କହିଲି।
ସେଇଟା।
ଯେନ୍ତା ବିଜ୍ଞାନ କହିଲା ବେଳକେ ବିଜ୍ଞାନରେ ବହୁତ ଗୁଡେ ଦିଗ ଅଛି। ଜୀବ ବିଜ୍ଞାନ ହେଲା, ପ୍ରାଣୀ ବିଜ୍ଞାନ ହେଲା, ରସାୟନ ବିଜ୍ଞାନ ହେଲା, ବସ୍ତୁ ବିଜ୍ଞାନ ହେଲା। ତ ଯଦି ବସ୍ତୁ ବିଜ୍ଞାନର ଜଣେ ପାରଦର୍ଶୀ ଥିବା ଲୋକକେ ଗଣିତ ବିଜ୍ଞାନ କଥା ପଚରାମା, ସେ କହି ନାଇଁ ପାରେ। କହିପାରବା କି? ତାର ଅର୍ଥ କାଣା? ବସ୍ତୁ ବିଜ୍ଞାନ ନାଇଁ ନା ଗଣିତ?
ନାଇଁ, ବିଜ୍ଞାନ।
କିନ୍ତୁ ଗଣିତଜ୍ଞ ଯଦି ପଚରାମା, ସେ ତାର ଜାଣି ନାଇଁ, ସେ ଜାଣି ନାଇଁ, ତାର ଅର୍ଥ ନାଇଁ ସେ ତାର ସ୍ଥିତି ନାଇଁ ନ। ସେନ୍ତା ସେଇ ଜିନିଷ ମୁଇଁ କହୁଛେ, ଆମକୁ ଯେହେତୁ ଦୂରେଇ ଦିଆଯାଇଛି ତାର ମହତ୍ଵ ଗୁଡିକ। ଆଉ ପ୍ରମାଣ ଶବ୍ଦ ମୁଇଁ ଆପଣଙ୍କୁ କହିଲି, ପ୍ରମାଣ ଅର୍ଥ କାଣା? ପ୍ରମାଣ ବିଭିନ୍ନ ପ୍ରକାର ପ୍ରମାଣ ଅଛି। ଅନୁମାନ ପ୍ରମାଣ ଅଛି, ଯେନ୍ତା ତାର ଉଦାହରଣ ହଉଛି, ଜଙ୍ଗଲ ଉପରେ ଧୂଆଁ ବାହାରୁଛି, ଆପଣ ଭାବୁଛନ୍ କି ଏଇଟା ନିଆଁ ଲାଗିଥିବା, ଦେଖିଛନ୍? ଅନୁମାନ ପ୍ରମାଣ କଲେ, ଅନୁମାନ କଲେ। ସେନ୍ତା ତଥ୍ୟ ସହିତ ପ୍ରମାଣ। ତ ଏଇ ପ୍ରମାଣ ଫ୍ୟାକ୍ଟ ଯେନ୍ ଇଂରାଜୀ ଶବ୍ଦ, ଏଇଟା ପ୍ରମାଣର ସିନୋନିମ ନାଇଁ ସେ।
କୌଣସି କୌଣସି ଶବ୍ଦର
ତ ସେଥିର୍ ଲାଗି ପ୍ରମାଣ ଗୋଟେ ବହୁତ ବଡ ଜିନିଷ, ପ୍ରମାଣ ଗୋଟେ ବହୁତ ବଡ ଶବ୍ଦ।
ଶୁଣୁନ୍ ସାର୍, କୌଣସି ଶବ୍ଦର ଆକୁରେଟ ସିନୋନିମ୍ସ ନାଇଁ ନ।
ନାଇଁ ପାଉ।
ତେଣୁ କରି ତାର ଉପରେ ମୁଇଁ ନାଇଁ ଯିବା।
ନାଇଁ, ମୁଇଁ ଜଷ୍ଟ ଆପଣଙ୍କୁ ଗୋଟେ ଲାଇଟର ସେନ୍ସରେ କହିଲି।
ଆଜ୍ଞା, କିନ୍ତୁ ପ୍ରମାଣଟା ହଉଛି ଯେତେବେଳେ ପର୍ଯ୍ୟନ୍ତ ଆମେ ପ୍ରାମାଣିକ ତଥ୍ୟ ଆମେ ପ୍ରଦାନ ନାଇଁ କରୁ, ଲୋକମାନେ ବୁଝବାର୍ ଲାଗି
ତ ଅନୁମାନ ପ୍ରମାଣକେ ଆପଣ କାଣା
ତାପରେ ତାଙ୍କର ବୋଧଗମ୍ୟ ନାଇଁ ହୁଏ। ଆପଣ ଯେନ୍ ପାହାଡ଼ର କଥା ଦେଲେ, ସେ ପାହାଡ଼ ଗରମ ହେଲା ବେଲକେ ଯେତେବେଳେ ବର୍ଷା ହେସି, ସେତେବେଳେ ଧୂଆଁ ବାହାରସି ଏବଂ ତାହାକେ ତା ଠାନକେ ଯାଇକିରି ଆମେ ପରୀକ୍ଷା କରୁଛୁ। ଶୁଣୁ, ତା ଠାନକେ ଯାଇକିରି ପରୀକ୍ଷା କରୁଛୁ। ତେବେ କେତେ ଜିନିଷ ଅଛି ଯେନ୍ଟା କି ଆମର ଲୋକଲୋଚନ ମାନଙ୍କୁ ଠାନକେ ପହଞ୍ଚି ନାଇଁ ପାରବା। କିନ୍ତୁ କଥା ହେଲା, ଏଇ ଚନ୍ଦ୍ରଗ୍ରହଣ ଉପରେ ଆମେ ଯେତେବେଳେ ଆଲୋଚନା କରୁଛୁ ଇହାଦେ, ଇତାର ଉପରେ ଗୋଟେ ଯେନ୍ ଆଶଙ୍କା ଅଛି, ଗୋଟେ ଡରଟେ ଅଛି, ନି ଦେଖୁ, ଦେଖିଦେଲେ ଏନ୍ତା ହେଇଯିବା।
ନାଇଁ, ସେଟା ଗୋଟେ ଦେଖୁନ୍।
ମାନେ ମୋର୍ ରାଶି ଲାଗି ଖରାପ।
ମୋର୍ ରାଶି ଲାଗି ଖରାପ
ସେ ଜିନିଷଟା ଲୋକମାନଙ୍କ ମନ ଭିତରୁ ଦୂର କରିବା କଥା ଯେ ଏଇଟା ହଉଛି ଗୋଟେ ପ୍ରାକୃତିକ
ନାଇଁ, ତାଙ୍କୁ ଡରାବାର କଥା ନାଇଁ। ଏଥିରେ ପୁରାଣରେ ଯେନ୍ଟା ଆପଣ ଯଦି ପ୍ରକୃତ ତଥ୍ୟ ପଢବେ, କେନ୍ସି ଜାଗାରେ ଡରାବାର ଲାଗି ସେ ନାଇଁ କହି।
ପୁରାଣ ନାଇଁ।
ସବୁ ଜାଗାରେ ସେ କହୁଛେ। ଧରୁନ୍ ତୁଳା ରାଶି, ଆପଣଙ୍କର ରାଶି ବି ଯାହା ବି, ମୀନ ରାଶି ଉପରେ ଆଜିର ଦିନରେ ଏଇଟା ବି ହେଇପାରେ, ମୀନ ରାଶିରେ ବର୍ତ୍ତମାନ ଯେନ୍ ଦ୍ୱିତୀୟ ଚନ୍ଦ୍ର ଗ୍ରହଣ ହଉଛେ, ଇତାର ପ୍ରଭାବ ଅଲଗା ଥିବା। ଆଉ ମୀନ ରାଶିରେ ଯେ ପ୍ରଥମ ଥର ଯେନ୍ ଚନ୍ଦ୍ରଗ୍ରହଣ, ଏଇ ବର୍ଷର ଏଟା ଦ୍ୱିତୀୟ ଚନ୍ଦ୍ରଗ୍ରହଣ, ଶେଷ ଚନ୍ଦ୍ରଗ୍ରହଣ, ପ୍ରଥମ ଯେନ୍ ଚନ୍ଦ୍ରଗ୍ରହଣ ତାର ପ୍ରଭାବ ଅଲଗା ଥିବା। କାରଣ ଗୁଟେ ମାତ୍ର ଜିନିଷ ଆମେ ଯେତେବେଳେ ବୈଜ୍ଞାନିକ ଆପଣ ବର୍ତ୍ତମାନ କହିଲେ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଏ ତିନି ଜଣଙ୍କ ସ୍ଥିତିକେ ନେଇକରି ତିନିଟା ମାତ୍ର ଗ୍ରହର ଆଉ ନକ୍ଷତ୍ରର ସ୍ଥିତି କଥା କହିଲେ। କିନ୍ତୁ ପୁରାଣ ଯେତେବେଳେ କହୁଛେ, ଆମର ଯେନ୍ ତଥ୍ୟ କହୁଛେ, ସେ ସମ୍ପୂର୍ଣ୍ଣ ଖଗୋଳ ବିଦ୍ୟାକେ ନେଇକିରି ସବୁ ନକ୍ଷତ୍ର ମାନଙ୍କର ଗଣିତ କରିକିରି ସେ ତାର ତଥ୍ୟ କହୁଛେ। ତାର କାରଣ କହୁଛେ, ଦେଖୁନ୍, ଏତେ ବଡ ନାସା ଯେନ୍ ଜିନିଷଟା ବାହାର କରିକିରି ଚନ୍ଦ୍ରଗ୍ରହଣ କେବେ ସୂର୍ଯ୍ୟଗ୍ରହଣ କହୁଛେ, କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି, ସେ ଜାଗାରେ ଆପଣଙ୍କର ଇ ତରାରେ ଥିବାର ଆପଣଙ୍କ ଘରେ ଯେନ୍ କର୍ମକାଣ୍ଡୀ ପଣ୍ଡିତ ଥିବେ, ତାକେ ଯଦି ପଚରାବେ, ସେ ଚାର ଜ୍ୟୋତିଷ ଯେନ୍ 100 ଟଙ୍କିଆ ବହି ବାହାର କରବା, ଟଡ଼ାକ କରି କହିଦେବା, ଆଜ୍ଞା ଅମକା ଦିନ ଚନ୍ଦ୍ରଗ୍ରହଣ ପଡବା ବୋଲିକରି। ମାନେ ଆମର ଯେନ୍ ବିଜ୍ଞାନ କେତେ ପ୍ରଚୁର ଥିଲା, କେତେ ପ୍ରଖର ଥିଲା, ସେଟା ଭାବୁନ୍। ହଁ, ହେଇଟା କୌଣସି କାରଣ ଲାଗି ଲୁପ୍ତ ହେଇଯାଇପାରେ। ପରବର୍ତ୍ତୀ ସମୟରେ ଆମେ ତାକେ ଚଳାବାର ଲାଗି, ଯେହେତୁ ଲୋକଙ୍କ ସମାଜକେ କ୍ଷତି ନାଇଁ ପହଞ୍ଚୁ ବୋଲିକିରି କିଛି ବିଦ୍ୱାନ ଲୋକ ଇ ପନ୍ଥା ଅବଲମ୍ବନ କରିଥାଇ ପାରନ୍ତି।
ଏଇଟା ମୁଇଁ ସେ କଥା କହୁଛେ। ତେଣୁକରି
କିନ୍ତୁ ଉଦ୍ଦେଶ୍ୟ ହଉଛି ସମାଜର ହିତ।
ପ୍ରାମାଣିକ ତଥ୍ୟ ଅନୁସାରେ ଆଜ୍ଞା ଦେଖୁନ୍, ମୁଇଁ କହୁଛେ ଯେ ମୁଇଁ ଡାୟମଣ୍ଡ ରିଙ୍ଗ ବି ଦେଖିଛେ, ମୁଇଁ ପ୍ରୋଟେକ୍ସନ ନେଇକିରି ଦେଖିଛେ ମୁଇଁ, ଯେନ୍ ସୂର୍ଯ୍ୟ ପରାଗ ଯେନ୍ଟା ଆମେ କହୁଛୁ, ସମ୍ପୂର୍ଣ୍ଣ ସୂର୍ଯ୍ୟ ପରାଗ ହେଲା ଡାୟମଣ୍ଡ ରିଙ୍ଗ ଦେଖାଯାଏସି। ଏଇଟା ବି ମୁଇଁ ଦେଖିଛେ। ଚନ୍ଦ୍ରଗ୍ରହଣ ପ୍ରତିବର୍ଷ ଦେଖୁଛେ। ଆରୁ ଇ ରାଶି ନକ୍ଷତ୍ର ଉପରେ ଯେନ୍ ଖରାପ ପ୍ରଭାବଟା ମୁଇଁ କେବେ ଅନୁଭବ ନାଇଁ କରି।
ହେଇପାରେ।
ତେଣୁକରି ଏଇଟା ହଉଛି ପିଓରଲି ଗୋଟେ ଅନ୍ଧବିଶ୍ୱାସ।
ହେଇପାରେ, ଆପଣ ସେଟା କହିପାରନ୍ ନା, ଅନ୍ଧବିଶ୍ୱାସ ଶବ୍ଦ ବ୍ୟବହାର ନାଇଁ କରୁନ୍। ଏଇଟା ଗୋଟେ ବିଶ୍ୱାସ।
ହଁ, ନାଇଁ, ଏଇଟା
ଅନ୍ଧ ହେବାଟା ଆଉ ବିଶ୍ୱାସ ଭିତରେ ବହୁତ ତଫାତ ଅଛି।
ଅନ୍ଧବିଶ୍ୱାସ ଏଥିଲାଗି ମୁଇଁ କହୁଛେ, ଶୁଣୁନ ଆଜ୍ଞା, ଅନ୍ଧ ଏଥିଲାଗି କହୁଛେ ଯେ ଗୋଟେ ଆସ୍ଥା ସହିତ ଆମେ ଏତେ ଓତପ୍ରୋତ ଭାବେ ଜଡ଼ିତ ଯେ ବୈଜ୍ଞାନିକ ତଥ୍ୟକେ ଆମେ ଏଡ଼େଇ
ନାଇଁ, ତଥ୍ୟକେ ଏଡ଼େଇ ନାଇଁ ଦେବାର ଆଜ୍ଞା। ମୁଇଁ ଆପଣ ତାହେଲେ ମୋ କଥାଟା ଧରି ନାଇଁ ପାରିଲେ। ଇ ସବୁ ମୁଇଁ ବୈଜ୍ଞାନିକ ତ ଆମର ପୌରାଣିକର କଥା କହିଲି। କୌଣସି କାରଣବଶତଃ ଏଇଟା ଯେତେବେଳେ ବିଲୁପ୍ତ ହେଇ ବସଲା, ଇ ତଥ୍ୟ ଯେନ୍ ଯାହା ଯାହା ଲେଖା ହେଇଛି, ବିଲୁପ୍ତ ଯେତେବେଳେ ହେଇ ବସଲା, ସେ ସମୟରେ କିଛି ବୌଦ୍ଧିକ ବିକାଶ ଥିବାର ଲୋକ ସମାଜର ହିତ ଉପଲକ୍ଷେ ଯେନ୍ତା ସମସ୍ତେ ମାନବେ, ସମସ୍ତଙ୍କୁ ପଢ଼ାବାର ଲାଗି ସମୟ ନାଇଁ ଥାଇ ତାଙ୍କର, ତ ଧର୍ମକେ ଆଧାରିତ କରି କିଛି ଜିନିଷ ଦେଲେ। ଯେନ୍ତା ମୁଇଁ ଆପଣଙ୍କୁ କହିଲି, ପହେଲା ବିଷ କାଁ କରି ବାହାରିଲା, ପଛେ ଅମୃତ କାଁ କରି ବାହାରିଲା, ତାର ତଥ୍ୟ ଅଛି ଏବଂ ପ୍ରାମାଣିକ ସିମ୍ବଲିକ ବି ଅଛି।
ସେଟା ଆପଣ କହିଲେ।
ସେ ବିଷୟ ଯେନ୍ତା ରାହୁ ଆଉ କେତୁ, ରାହୁ ବୁଡ଼ିଲା ସୂର୍ଯ୍ୟଙ୍କୁ ବି ଗିଳୁଛେ, ଚନ୍ଦ୍ରଙ୍କୁ ବି ଗିଳୁଛେ। ଅର୍ଥାତ୍ ଗୋଟେ ଗ୍ରହ ସୂର୍ଯ୍ୟ ଗ୍ରହ ସମୟରେ ଇ ଯେନ୍ ସୂର୍ଯ୍ୟ ପରାଗ ହଉଛେ କି ଚନ୍ଦ୍ର ଗ୍ରହଣ ହଉଛେ, ସେ ସମୟରେ ଗୋଟେ ଗ୍ରହ, ଆପଣ ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟ ତିନିଟା ଗ୍ରହ ନକ୍ଷତ୍ରକେ ନେଇକିରି କହୁଛନ୍, କିନ୍ତୁ ପୁରାଣ ଆଉ ଆମର ଯେନ୍ ଜ୍ୟୋତିଷ ଶାସ୍ତ୍ର କହୁନ୍, ଖଗୋଳ ଶାସ୍ତ୍ର କହୁନ୍, ଏଷ୍ଟ୍ରୋଲୋଜି କହୁନ୍, ଯାହା ବି ନାମକରଣ ଦଉନ୍ ଆପଣ, ସେ ସାରା ବିଶ୍ୱର ସୋଲାର ସିଷ୍ଟମ ର ଗ୍ରହମାନଙ୍କର ସ୍ଥିତି ଗଣିତ କରି ଗଣନା କରିପାରୁଥିଲେ ସେମାନେ। ମନ୍ତ୍ରଦ୍ରଷ୍ଟା ଋଷି ଥିଲେ, ଆମେ ଋଷି ବୋଲଛୁ, ପ୍ରକୃତରେ ସେମାନେ ବୈଜ୍ଞାନିକ ଥିଲେ, ଆଉ ସେମାନେ ସେ ସ୍ଥିତି ନେଇକରି ସମାଜକେ ବଢ଼ାଇ।
ହଁ, ତ ସେ ବିଜ୍ଞାନ
ହଁ, ହେଇପାରେ। ମୁଁ ଆପଣ ସାଙ୍ଗେ ଗୋଟେ ଜିନିଷରେ ଏକମତ ଅଛେ, ସେ ଯେନ୍ ସ୍ଥିତି ଥିଲା, କୌଣସି କାରଣବଶତଃ ଲୋପ ପାଇଯାଇକିରି ପରବର୍ତ୍ତୀ ସମୟରେ ଆମେ ସେଟାକେ ସେ ସ୍ତରକେ, ଯେନ୍ତା 6 କ୍ଲାସରେ ଆପଣ ପଢୁଥିଲା ସମୟରେ ଯେନ୍ ଗଣିତ ଆପଣଙ୍କୁ କଷ୍ଟ ଲାଗୁଥିଲା, ଆଜି ଦିନରେ ସେ ଗଣିତ ଦେଲେ ଆପଣଙ୍କୁ ଫଟାକ କରିଦଉଛନ୍। ତାର କାରଣ କାଣା? ସେ ସମୟରେ ଆପଣଙ୍କର ବୌଦ୍ଧିକ ବିକାଶ, ବର୍ତ୍ତମାନର ବୌଦ୍ଧିକ ବିକାଶ ଭିତରେ ତଫାତ ଅଛି। ବର୍ତ୍ତମାନ ଦିନରେ ମୁଇଁ କହିବି, ବର୍ତ୍ତମାନର ବିଜ୍ଞାନ ଯେନେ ପହଞ୍ଚିଛେ, ଆମର ସେ ପୁରାଣର ବିଜ୍ଞାନ ସ୍ଥିତିକେ ନାଇଁ ପହଞ୍ଚିବା।
କିନ୍ତୁ ସୂର୍ଯ୍ୟ ପଣ୍ଡା ଆଜ୍ଞା, ଗୋଟେ ମିନିଟ ଦେଖନ୍ତୁ। ସୂର୍ଯ୍ୟ ପରାଗ କୌଣସି ରାଶିକେ ମନା କରିଛି, ଚନ୍ଦ୍ର ଗ୍ରହଣ କୌଣସି ରାଶିକେ ମନା କରିଛି, ଆମର ଏଇ ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ।
ସବୁବେଳେ ଗୋଟେ ରାଶିକେ ମନା ନାଇଁ କରେ ଆଜ୍ଞା।
ମୁଁ ଗୋଟେ ପର୍ଟିକୁଲାର ରାଶିକେ
ନାଇଁ, ମନା ନାଇଁ କରେ। ସେ ରାଶିରେ ଜନ୍ମ ହେଇଥିବା ବ୍ୟକ୍ତିର ସେ ସମୟର ସ୍ଥିତି ଦେଖିକିରି ସେ ରାଶି ଉପରେ ବର୍ତ୍ତମାନର ସ୍ଥିତି ଯେନ୍ଟା କି ଆଜିର ସୂର୍ଯ୍ୟ ପରାଗରେ ଅଲଗା ହେଇପାରେ, କାଲିର ସୂର୍ଯ୍ୟ ପରାଗରେ ଅଲଗା ହେଇପାରେ।
ହଁ, ସେଇଟା ପରେ ଶୁଣୁନ୍, ମୁଇଁ ସେଇ କଥା ମୁଁ କହୁଛେ ଯେ ଇଥର ଯେନ୍ ଚନ୍ଦ୍ରଗ୍ରହଣ ହଉଛେ, ଅମକା ରାଶି ପାଇଁ ଖରାପ। ସୂର୍ଯ୍ୟ ପରାଗ ଯେନ୍ ହଉଛେ, ଅମକା ରାଶି ପାଇଁ ଖରାପ, ଅମକା ରାଶି ପାଇଁ ଭଲ। ଶୁଣୁନ୍,
ହଁ,
ତ ଏଇ ଯେନ୍ ଖରାପ ବୋଲିକି ଯେ ହେଲା ବୋଲିକି, ଯଦି କୌଣସି କାରଣବଶତଃ କେନ୍ ଛୁଆଟେ ଦେଖିଦେଲା କିମ୍ବା କେନ୍ ଲୋକଟେ ଦେଖିଦେଲା, ସାଙ୍ଗେ ସାଙ୍ଗେ ତୁଳସୀ ପାନି ଝିଟ, ଏନ୍ତା ହେଇଗଲା ସେଟା, ଇ ଯେନ୍ ଆଶଙ୍କା ଡରଟେ ଅଛି, ଇଟା ନି ରହବାର କଥା। ଇଟା ହଉଛେ ପ୍ରାକୃତିକ ଘଟଣା। ଖାଲି ଗୋଟେ ଜିନିଷ, ହଁ, ଖାଲି ଗୋଟେ ଜିନିଷ ମନେ ରଖବା କଥା ଯେ ସୂର୍ଯ୍ୟ ପରାଗକେ ଖାଲି ଆଖିରେ ନି ଦେଖବାର କଥା, ଏଇଟା ପ୍ରୋଟେକ୍ସନ ନେଇକିରି, କାଁ କରି କର୍ନିଆ ଖରାପ ହବାର ଚାନ୍ସ, ରେଟିନା ଖରାପ
100ରୁ 100% ଏକମତ। ଆଜ୍ଞା, ଖାଲି ସୂର୍ଯ୍ୟ ପରାଗ ନାଇଁ, ସାଦା ସମୟରେ ସୂର୍ଯ୍ୟଙ୍କୁ ବି ଖାଲି ଆଖିରେ ନାଇଁ ଦେଖବାର କଥା।
ଦେଖି ହୁଏ।
କର୍ନିଆ ଖରାପ ହେବା।
ହଁ, କର୍ନିଆ ଖରାପ ହେବା, ରେଟିନା ଖରାପ ହେବା।
ସୂର୍ଯ୍ୟ ପରାଗ ବେଶୀ ସ୍ପେଶାଲ କରି ସ୍ପେଶାଲ କାଁ କରି କହୁଛନ୍?
ଦେଖୁନ୍, ଶୁଣୁନ୍ ଆଜ୍ଞା, ଆମର ରେଟିନାରେ କାଣା ହଉଛି, ରଡ ସେଲ୍ ଏବଂ କନ୍ ସେଲ୍ ଅଛି, ଯେନ୍ଟା କି ଆମର କ୍ଷୀଣ ଆଲୋକ ଦେଖବାର ଲାଗି, ଉଜ୍ଜଳ ଆଲୋକ ଦେଖବାର ଲାଗି, ରଙ୍ଗୀନ ବସ୍ତୁକେ ଚିହ୍ନବାର ଲାଗି ଯେନ୍ଟା ହେଇଛି, ସେଇ ଜିନିଷ ନଷ୍ଟ ହେବାର ଚାନ୍ସ ଅଛି।
ସେ ସବୁ ଅଛି। ଏକଦମ ଠିକ।
ତେଣୁକରି ଗୋଟେ ସୂର୍ଯ୍ୟ ପରାଗକେ ଆମେ ଖାଲି ଆଖିରେ ନାଇଁ ଦେଖବାର କଥା, କିନ୍ତୁ ଚନ୍ଦ୍ରଗ୍ରହଣରେ କିଛି ଅସୁବିଧା ନାଇନ, କୌଣସି ରାଶି ନକ୍ଷତ୍ର ଲାଗି କିଛି ଖରାପ ନିସେ। ଏଇଟା ହଉଛି ଗୋଟେ ନ୍ୟାଚୁରାଲ ଫେନୋମେନନ। ଯେନ୍ତା ତମେ ଜଳବାୟୁ ପରିବର୍ତ୍ତନ ହଉଛେ, ଜଳବାୟୁ ପରିବର୍ତ୍ତନ ହେଲେ କେତେ ଲୋକେ ମାନେ ଥଣ୍ଡା ଧରି ଦଉଛେ, ତାଙ୍କର ବଡିର ଇମ୍ୟୁନ ସିଷ୍ଟମ ଲାଗି ଋତୁ ପରିବର୍ତ୍ତନ ହଉଛେ, ତେଣୁକରି ଦିନ ରାତି ସୃଷ୍ଟି ହଉଛେ। ଏଇଟା ଗୋଟେ ନ୍ୟାଚୁରାଲ ଜିନିଷଟେ। ଆର୍ କୌଣସି କାରଣବଶତଃ ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ଦେଖିଦେଲା, ଆର୍ କିଛି ଯଦି କାଣା ହେଲା, ଦେଖୁଛୁ ତୁଇ ଚନ୍ଦ୍ରଗ୍ରହଣ ଦେଖିଲୁ ବୋଲି ଏନ୍ତା ହେଲା, ଏଇଟା ନିସି। ଋତୁ ପରିବର୍ତ୍ତନ ହେଲା ବୋଲି ବର୍ଷା, ଆମେ ଅଦିନିଆ ବର୍ଷାରେ ଭିଜି ଯାଉଛୁ, ଆମର ବଡିର ଇମ୍ୟୁନ ସିଷ୍ଟମ ନେଇଥିଲେ ଆମକୁ ଜର ହେଇଯାଉଛି।
ଗୋଟେ ବିନ୍ଦୁ ମୁଇଁ ଆପଣଙ୍କୁ
ତେଣୁକରି ଆମେ ଲୋକମାନଙ୍କୁ କହିଦେବା କଥା ଯେ ଏଇଟା ଗୋଟେ ପ୍ରାକୃତିକ ଘଟଣା, ଏଥିରେ କିଛି ମାନେ ଅସୁବିଧା କିଛି ନାହିଁ।
ପ୍ରାକୃତିକ ଘଟଣା ଠିକ ହେ, ଏଥିରେ ମୁଇଁ ଦ୍ୱିମତ ହେବାର ନାଇଁନ, କିନ୍ତୁ ଯେନ୍ ମାନେ ସୂଚନା ଦଉଛନ୍, ଖରାପ ଶବ୍ଦ ଯେନ୍ ବ୍ୟବହାର କରୁଛନ୍, ସେ ଖରାପ ଶବ୍ଦ ବ୍ୟବହାର କରବାଟା ସେମାନଙ୍କର ଭୁଲ ଅଛି। ପ୍ରକୃତରେ ଆପଣ ଯଦି ଠିକ ଯୋଉ ଲୋକମାନଙ୍କର କଥାବାର୍ତ୍ତା ହେବେ, ଯାର ଏ ଭିତରେ ଗଭୀର ଜ୍ଞାନ ଅଛି, ସେ କହବା ଇତେ ଇ ରାଶିର ଯୋଉ ଜନ୍ମିତ ଲୋକମାନଙ୍କର ଉପରେ ତାର ନକାରାତ୍ମକ ପ୍ରଭାବ ପଡବା, ଆଉ ତାର ନକାରାତ୍ମକ ପ୍ରଭାବର ପ୍ରତିକ୍ରିୟା ସ୍ୱରୂପ ପ୍ରଭାବକେ ବନ୍ଦ କରବାର ଲାଗି ଇ ବିଷୟ କରାଯାଇପାରେ ବୋଲିକରି ସେ କହେବା। ଆମର କାଣା ହଉଛେ, ଅଧିକାଂଶ ଜିନିଷ ଲୋକ ସମାଜ
ସେ ଯେନ୍ ବିଷୟ କହବା, ସେଟା କାଣା?
ସେଟା ହଉଛେ ମୁଇଁ ଯେନ୍ ଆପଣ ଯେନ୍ କହିଲେ ହଁ, ଯେନ୍ ଆଜ୍ଞା ନିଜେ ନିଜେ କହିଲେ, ତୁଳସୀ ପାନି ଛିଟବା, ହଳଦୀ ପତ୍ରର ପାଣି
ପ୍ରତିକାରଟା।
ଏଇଟା ଭୟ, ଆଶଙ୍କା।
ଆଜ୍ଞା ନିଜେ କହିଲେ, ଆଜ୍ଞା ନିଜେ କହିଲେ।
ସାତଟା ନଡ଼ିଆ।
ସାତଟା ନଡ଼ିଆ।
ହଁ, ସେ ସାତଟା ନଡ଼ିଆ।
ବୈଜ୍ଞାନିକ କିଛି ତଥ୍ୟ ନାହିଁ।
ଶୁଣୁନ୍, ଶୁଣୁନ୍, ଶୁଣୁନ୍। ନଡ଼ିଆ ସାତଟା ଯିଏ ଦେବାର ଲାଗି କହୁଛେ, ସେଟା ଅଲଗା ବିଷୟ। କିନ୍ତୁ ଯେନ୍ ମନ୍ତ୍ର ଉଚ୍ଚାରଣ କରିକିରି ବସବା, ଭୋଜନ କମ କରବା, ଇ ପ୍ରକାର ଭୋଜନ ନେବା, ସ୍ନାନ କରବା, ନଡ଼ିଆ ଯେନ୍ ଦେବା, ନଡ଼ିଆ ତାର କାରଣ ହଉଛେ ନଡ଼ିଆ ତାର ପାଖରେ ରଖବା, ନଡ଼ିଆ ଭିତରେ ଯେନ୍ ପାଣି ଅଛି, ସେ ପାଣିର ଯେନ୍ ଗ୍ରହ ମାନଙ୍କର ସ୍ଥିତି ଉପରେ ତାର ପ୍ରଭାବକେ ତାର ଶରୀର ଉପରେ ପଡବା, ଇ ସବୁ ଜିନିଷ ବୈଜ୍ଞାନିକ ଜିନିଷ ଆପଣ ମାନେ ଯେହେତୁ ଶୋଧ ନାଇଁ କରିପାରବାର, ତାହେଲେ ଆଜି ଦିନରେ ଆମକୁ ସେନ୍ତା ଲାଗୁଛେ, କିନ୍ତୁ ଇତାର ତଥ୍ୟ ବହୁତ ଅଛି।
ବନ୍ଧୁଗଣ, ଆମେ ଆଲୋଚନା କରୁଥିଲା ଆଜିର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଉପରେ। ବାସ୍ତବରେ ପୌରାଣିକ କଥାବସ୍ତୁ, ପୌରାଣିକ ଧାରା, ଆସ୍ଥା, ବିଶ୍ୱାସ ସାଙ୍ଗେ ବିଜ୍ଞାନ କେତେ ଦୂର ସାମିଲ ହେଇପାରୁଛେ, ଆମେ କେନ୍ତାକରି ମାନବାର କଥା, ପାଲବାର କଥା, ଦୁହି ବନ୍ଧୁଙ୍କୁ ଆପଣମାନେ ଶୁଣି ନେଇଗଲେ। ଆପଣମାନଙ୍କୁ ଯେନ୍ତା ଲାଗୁଛେ ହେନ୍ତା କରୁନ୍। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।